ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ସ୍ୱରୂପକୁ। କୋଟି ଓଡ଼ିଆଙ୍କ ମହୁଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଦିବ୍ୟ ଅନୁଭୂତି, ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଅରୁଣସ୍ତମ୍ଭ ପାଖରୁ, ମହାପ୍ରଭୁଙ୍କ ପତିତପାବନଙ୍କର ସାମ୍ନାରୁ ଏବଂ ବଡ଼ଦାଣ୍ଡରୁ ଆଜି ଭକ୍ତମାନେ ମହାପ୍ରଭୁଙ୍କର ଅନୁଭୂତି କହିବା ପାଇଁ, ମହାପ୍ରଭୁଙ୍କର ସେ ଭାବକୁ ଶ୍ରବଣ କରିବା ପାଇଁ ସମସ୍ତ ଦର୍ଶକମାନେ, ଭକ୍ତମାନେ ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ ଟିଭି ଚାନେଲ ପାଖରେ ବସିଛନ୍ତି। ଭକ୍ତ ଅନୁଭୂତି, ସକାଳର ଏ ଶୁଭ ସକାଳର ମହାପ୍ରଭୁଙ୍କର ଅନୁଭୂତି କିପରି ରହିଛି, କିପରି ମହାପ୍ରଭୁଙ୍କର ସେ ଅନୁଭୂତିରେ ଭକ୍ତମାନେ ଜାବୁଡ଼ି ହେଇ ରହିଛନ୍ତି, କ'ଣ ରହିଛି ସେ ଅନୁଭୂତି? କାରଣ ଯିଏ ଅନୁଭବୀର ଠାକୁର, ଯିଏ କୋଟି ଓଡ଼ିଆଙ୍କ ମହୁଡ଼ମଣି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ଶ୍ରବଣ କରିବା ସେ ଭକ୍ତଙ୍କର ରହିଛି ଅନୁଭୂତି କ'ଣ। ସ୍ୱାଗତ କରିବା ସେ ଭକ୍ତ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ। ସେ ଭକ୍ତ ତାଙ୍କର ଅନୁଭୂତି ଆପଣମାନଙ୍କୁ ଶୁଣେଇବେ ଏବଂ କ'ଣ ରହିଛି ତାଙ୍କ ଅନୁଭୂତି ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁଟି?
ପୁଷ୍ପଲତା ରଣା, ଅନୁଗୁଳ ଆମ ଘର।
ଅନୁଗୁଳରୁ ଆସିଛନ୍ତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଅନୁଭୂତି ମା?
ଜୟ ଜଗନ୍ନାଥଙ୍କୁ ଆମେ ଭାରି ଖୁସି, ଆମ ପରିବାର ଖୁସି। ଆପଣଙ୍କ ମାନଙ୍କ ଆମ ପିଲାମାନଙ୍କୁ ଧରିକିନା ଆସି ଯେ ମୁଁ ପାଉନି, ସେଇ ଯୋଗୁଁ ଠାକୁରକୁ ଜଣାଉଛି କିନ୍ତୁ ମୋ ପରିବାର କେମିତି ଭଲରେ ରଖନ୍ତୁ, ମୋ ପରିବାରକୁ ଭେଟ ଭେଟ କରିଦିଅନ୍ତୁ। ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ଅନୁଭୂତି ରହିଛି ମା? ମହାପ୍ରଭୁଙ୍କର କାହିଁ ବିଶ୍ୱାସ, ମହାପ୍ରଭୁଙ୍କ କାହିଁ, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ନେଇଛି ଆପଣଙ୍କର ଅନୁଭୂତି ମା?
ମତେ ଜୟ ଜଗନ୍ନାଥ ପ୍ରତି ଆମ ଦେହ ପା ସବୁବେଳେ ପ୍ରଭୁ ମା ଜଗନ୍ନାଥ ଭଲ ରଖୁଛି, ମୋ ପରିବାର ଭଲ ରଖୁଛି, ଆମ ପିଲାମାନେ ମାସକୁ ଥରେ ଆସୁଛନ୍ତି।
ସଂସାର ପାଇଁ ଆପଣ ସବୁ ମାଗୁଛନ୍ତି। ଆଜି ଆପଣ ମହାପ୍ରଭୁଙ୍କୁ ଜଣାଉଛନ୍ତି ଆପଣଙ୍କ ସଂସାର ସୁଖୀ ରହିବ, ମୋ ପିଲାମାନେ ଖୁସିରେ ରହିବେ। ମହାପ୍ରଭୁଙ୍କୁ ଜଗତ ପାଇଁ କ'ଣ ମାଗନ୍ତି ମା? ମହାପ୍ରଭୁଙ୍କୁ ଜଗତ ପାଇଁ କ'ଣ ଜଣାନ୍ତି? ଆପଣ ତ ମହାପ୍ରଭୁଙ୍କ ଅନୁଭୂତିରେ କ'ଣ କୁହନ୍ତି ଜଗତକୁ?
ପିଲା ଝିଅର ପଡ଼ିଆ, ଝିଅ ପଡ଼ିଆ ହେଇନଥିଲା ଯେ ମା ଦେଲେ 10 ବର୍ଷର, ଏଥି ଯୋଗୁଁ ମା ଜୟ ଜଗନ୍ନାଥ ଖୁସି, ଆଉ ଆପଣଙ୍କ ଏତେ ଅନୁଭୂତି ହଉଛି ଆଉ କ'ଣ।
ବହୁତ ସୁନ୍ଦର ମା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସବୁବେଳେ ଦେଖୁଛୁ।
କେତେବେଳେ ଦେଖନ୍ତି ମା?
ସକାଳୁ ଦେଖୁଛୁ, ସେ 9ଟା ବେଳେ, ଯୋଉ 5ଟାରୁ 9ଟା 12ଟା ଯାକ ଆମର ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କର ସଦାବେଳେ ଲାଗିଛି।
ଭକ୍ତ ଅନୁଭୂତି ମା ଦେଖନ୍ତି?
ହଁ, ସବୁବେଳେ ଦେଖୁଛୁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଉପହାରଟି ମହାପ୍ରଭୁଙ୍କର ଜଣାଣ, ପାରମ୍ପରିକ ଜଣାଣ ପୁସ୍ତିକାଟି, ଆକୁ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ପାଇଁ ହିଁ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଆମେ ସ୍ୱାଗତ କରିବା। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଦିବ୍ୟ ଅନୁଭୂତିକି ଶ୍ରବଣ କରିବା। କ'ଣ ରହିଛି ତାଙ୍କ ଅନୁଭୂତି, କିପରି ସେ ମହାପ୍ରଭୁଙ୍କୁ ଅନୁଭୂତିରେ ବାନ୍ଧି ରଖିଛନ୍ତି, କ'ଣ ରହିଛି ସେ ଦିବ୍ୟ ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ସେ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ପରିଚୟ ଏବଂ କୋଉଠୁ ଆସିଛନ୍ତି?
ମୋ ନାମ ପରେଶ କୁମାର ମିଶ୍ର, ମୁଁ ବାଣପୁର ଭଗବତୀ ଗୋପାଳପୁର ଶାସନରୁ ଆସିଛି।
ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ରହିଛି ଆପଣଙ୍କ ମନ ଭିତରେ ଥିବା ଅନୁଭୂତିଟି କ'ଣ?
ଜଗନ୍ନାଥଙ୍କ ମୋର ତ 2023ରେ ମୋର ଅଚାନକ ଏମିତି ଗୋଟେ ଡାଇବେଟିସ୍ ବାହାରିଲା, କମ୍ପାନୀରେ ଏମିତି ମୁଣ୍ଡ ବୁଲେଇକି ପଡ଼ିଗଲି। ସେଇ ଦିନଠାରୁ ମୁଁ ଜଗନ୍ନାଥଙ୍କୁ ଏମିତି ହାତ ବଢ଼େଇ ଦେଇଛି, ଜଗନ୍ନାଥ ମୋର ସବୁ ସୁଖ ଦୁଃଖ, ସବୁ ସୁଖ ଦୁଃଖ ମୋର ଇଏ କରିଛନ୍ତି। ଯେତେବେଳେ ଚାକିରି ଚାହିଁଛି ସବୁବେଳେ ମୋତେ ଇଏ କରିଛନ୍ତି। ସେଇ ଦିନଠାରୁ ମୁଁ ଜଗନ୍ନାଥଙ୍କୁ ବହୁତ ଇଏ କରିଛି, ଯେତେବେଳେ ଚାହୁଁଛି ଜଗନ୍ନାଥଙ୍କୁ ମନରେ ଦେଖୁଛି।
2023 ମସିହାରୁ ଭାଇଙ୍କର ଡାଇବେଟିସ୍ରେ ବାହାରିଥିଲା ଆଉ ସେ ମହାପ୍ରଭୁଙ୍କୁ ଜଣେଇଥିଲେ। କାହିଁକି ସେ ହିଁ ଜଗତର ରକ୍ଷାକର୍ତ୍ତା ଆଜ୍ଞା। ସଂସାରରେ କାହାକୁ ଜଣେଇଲେ କେହି ରକ୍ଷା କରିପାରନ୍ତିନି, ଯାହାଙ୍କୁ ଜଣେଇଲେ ରକ୍ଷା କରିପାରନ୍ତି ସେ ହିଁ ଆମ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ। ଭାଇ, ଆପଣଙ୍କର ସେ ମଧୁମେହ ରୋଗଟି ମହାପ୍ରଭୁଙ୍କୁ ଜଣେଇଲେ, ଡାଇବେଟିସ୍ ରୋଗଟି ଜଣେଇଲେ, ଆପଣଙ୍କର ସେ ଅନୁଭୂତି, ମହାପ୍ରଭୁଙ୍କ ସେ ଭାବ କିପରି ସେଇ ସମୟ ଥିଲା ଯେ ମହାପ୍ରଭୁଙ୍କୁ କିପରି ଭାବରେ ଆପଣ ଡାକିଲେ ଯେ ମହାପ୍ରଭୁଙ୍କର ଆପଣ ସମସ୍ତ ଅନୁଭୂତି ଏବଂ ସମସ୍ତ ରୋଗକୁ ଦୂରୀଭୂତ କରିଥିଲେ, କିପରି ସେ ସମୟ ଥିଲା ଆଜ୍ଞା?
ସମୟ ବହୁତ କଷ୍ଟକର ଥିଲା। ଡକ୍ଟର ଯେତେବେଳେ କହିଲେ ଯେ ନାଇଁ, ଡାଇରେକ୍ଟ ତୁମକୁ ଇନ୍ସୁଲିନ୍ ନିଆଯିବ, ସବୁ ସମସ୍ତଙ୍କର ପରାମର୍ଶରେ ମୁଁ କହିଲି ମେଡ଼ିସିନ ଖାଇବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି। ସେଇ ଜଗନ୍ନାଥ ମୋତେ ସେଇ ଦିନଠୁ ବିନା ମେଡ଼ିସିନରେ ଏବେ 2-3 ବର୍ଷ ହେଲା ମୁଁ ତାଙ୍କ କୃପାରୁ ଭଲରେ ଇଏ କରୁଛି।
ଦେଖନ୍ତୁ ଆଜ୍ଞା, ଇଏ ମହାପ୍ରଭୁଙ୍କର ନାମର ମହିମା। କାରଣ ଯେତେବେଳେ ଭକ୍ତଟି ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ହେଇଯାଏ ନା, ପୂର୍ଣ୍ଣତା ପ୍ରାପ୍ତି କରିବା ପାଇଁ ଦୁଇ ହାତ ମହାପ୍ରଭୁଙ୍କ ପାଇଁ ଟେକି ଦିଏ ନା, କରପତ୍ରକୁ ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ହେ ମଣିମା, ଆପଣଙ୍କ ଛଡ଼ା ଏ ସଂସାରରେ କିଛି ନାହିଁ। ଆଜି ଭକ୍ତ କିପରି ମହାପ୍ରଭୁଙ୍କୁ କରପତ୍ର ଯୋଡ଼ି ଦୁଇ ହାତ ଟେକିଦେଲେ, ହେ ମହାପ୍ରଭୁ, ଡକ୍ଟର କହୁଛନ୍ତି ମୋତେ ଇନ୍ସୁଲିନ୍ ନେବାକୁ, ମୁଁ ଆଉ ଇନ୍ସୁଲିନ୍ ନେଇପାରିବିନି, କାରଣ ଏ ଶରୀରର ପୀଡ଼ା ହେଲେ ଆପଣଙ୍କୁ ମଧ୍ୟ କଷ୍ଟ ହେବ। ଆପଣଙ୍କର ଏଇ ଶରୀର ନା, ଆପଣ ତ ଏ ମନ ଭିତରେ ଅଛନ୍ତି, ଆତ୍ମା ଭିତରେ ଅଛନ୍ତି। ହେ ମଣିମା, ଆପଣଙ୍କର ନାମ ନେଉଛି, ଆପଣ ତ ସଂସାରର ବଡ଼ ଇନ୍ସୁଲିନ୍, ଆପଣ ତ ସଂସାରର ସବୁଠାରୁ ବଡ଼ ଔଷଧ। ଆପଣଙ୍କୁ କ'ଣ ବା ଡକ୍ଟର ମାନେ ଆପଣଙ୍କ ନାଁ ଆଗରେ କ'ଣ? ତ ମହାପ୍ରଭୁଙ୍କ ଭକ୍ତ ଆଜି ମହାପ୍ରଭୁଙ୍କ ନାମ ନେଇକି 2023 ମସିହାରୁ ଆଜ୍ଞା 2026 ମସିହା ଚାଲୁଛି, ଭକ୍ତ ଔଷଧ ଖାଇନାହାନ୍ତି। ଦେଖନ୍ତୁ ତାଙ୍କର ସୁନ୍ଦର ଅନୁଭୂତି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ କାହିଁକି ଆପଣଙ୍କ ମନରେ ଏ ପ୍ରଗାଢ଼ ବିଶ୍ୱାସ ଆସିଲା, କାହିଁକି ମହାପ୍ରଭୁଙ୍କୁ ଚିନ୍ତନ କଲେ ଆପଣ?
କାହିଁକିନା ଜଗନ୍ନାଥ ଆମର ହେଲା ଓଡ଼ିଆ ମଉଡ଼ମଣି, 36 କୋଟି ଓଡ଼ିଆଙ୍କର ମଉଡ଼ମଣି। ଆମର ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଯେତେବେଳେ ଯେଉଁ ଟାଇମ୍ରେ ଯେଉଁଠି ଚାହିଁବେ ସେଇଠି ଆପଣଙ୍କୁ ଭଗବାନଙ୍କୁ ମୁଣ୍ଡିଆ ମାରିପାରିବେ, ତୁମକୁ ସେ ନିୟନ୍ତ୍ରଣ ଭାବରେ ଦର୍ଶନ ଦେବେ। ଏଇଠି ହେଉଛି ଆମର ଅନୁଭୂତି।
ବହୁତ ସୁନ୍ଦର। ଏ ଭକ୍ତଙ୍କର ଭାବରେ କେତେବେଳେ ମହାପ୍ରଭୁ ବାନ୍ଧି ହେଇଯାଆନ୍ତି ଆଉ ଭକ୍ତ କେତେବେଳେ ମହାପ୍ରଭୁଙ୍କ ସହିତ ଏଇ ଦିବ୍ୟ ଅନୁଭୂତି ପ୍ରାପ୍ତ କରେ, ତା ହିଁ ଭକ୍ତ ଜାଣିଥାଏ। କାରଣ ଏ ହେଉଛନ୍ତି ଜୀବ ଏବଂ ପରମର ସଂଯୋଗରେ ଜଗନ୍ନାଥ ମହାପ୍ରଭୁ। ଆପଣ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସକାଳ 5ଟା 5:30ରୁ ଆମର ଟିଭି ଚାଲୁ ହୋଇଯାଏ। ଯେହେତୁ ମୁଁ କମ୍ପାନୀରେ କାମ କରେ, ତ ଟାଇମ୍ ଅନୁସାରେ କମ୍ପାନୀକି ତ କାମକୁ ଯିବାକୁ ପଡ଼ିବ। ତ ସକାଳ 5:30ରୁ 8:30 ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ତାପରେ ଘରକୁ ଖାଇବାକୁ ଆସିଲେ ଦ୍ୱିପହର ଅନୁଭୂତିଟା ଟାଇମ୍ ଦେଖେ 12:30ରେ। ତାପରେ ସନ୍ଧ୍ୟାବେଳେ 8ଟାରୁ 10:30 11:30 ପର୍ଯ୍ୟନ୍ତ ମୋର ଟିଭି ଜଗନ୍ନାଥ ଚ୍ୟାନେଲ୍ ଚାଲୁଥାଏ।
ଦେଖନ୍ତୁ ଆଜ୍ଞା, ଭକ୍ତଟି କର୍ମମୟ ଜୀବନରେ ରହି ମଧ୍ୟ ଦେଖନ୍ତୁ କିପରି ସୁନ୍ଦର ଭାବ, ମହାପ୍ରଭୁଙ୍କୁ କେତେବେଳେ ଭୁଲନ୍ତିନି ଆଜ୍ଞା। ସମୟ ବାହାର କରି ଜୟ ଜଗନ୍ନାଥ ଟିଭି ଖୋଲି ଦେଇ ଦି ହାତ ଟେକି ଦିଅନ୍ତି, ମହାପ୍ରଭୁ ମୁଁ ତ ପୁରୀ ଯାଇପାରୁନି, ଆପଣଙ୍କୁ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛି। ଆଜି ଭକ୍ତ ସୁନ୍ଦର ଅନୁଭୂତି ଦେଲେ, କାରଣ ମହାପ୍ରଭୁଙ୍କର ନାମ ବିନା, ମହାପ୍ରଭୁଙ୍କର ଦର୍ଶନ ବିନା ଆଉ ମହାପ୍ରଭୁଙ୍କର ଜୟ ଜଗନ୍ନାଥ କହିଦେଲେ ସମସ୍ତ ରୋଗ ଖଣ୍ଡନ ହେଇଯାଏ ବୋଲି ଆଜି ଭକ୍ତ ମହାପ୍ରଭୁଙ୍କ ପାଖରେ, ଗରୁଡ଼ ସ୍ତମ୍ଭ ଅରୁଣ ସ୍ତମ୍ଭଙ୍କ ପାଖରେ, ପତିତ ପାବନଙ୍କ ସାମ୍ନାରେ, ବଡ଼ଦାଣ୍ଡରେ ଆଜି ତାହା ପ୍ରମାଣିତ କରିଦେଲେ। କାହିଁକି ନା ମହାପ୍ରଭୁ ହିଁ ହେଉଛନ୍ତି ଜଗତର ସବୁଠାରୁ ବଡ଼ ଔଷଧ। ଜୟ ଜଗନ୍ନାଥ ଆଜ୍ଞା। ଆପଣଙ୍କୁ ମହାପ୍ରଭୁ କାଳିଆ ସାଆନ୍ତଙ୍କ ତରଫରୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟି ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁଙ୍କ ସହିତ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ ଆଜ୍ଞା। କୁହନ୍ତୁ ଆଜ୍ଞା।
ନୀଳାଞ୍ଚଳ ନିବାସାୟ ନିତ୍ୟୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ତେତେ ନମଃ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସୁନ୍ଦର ଅନୁଭୂତିକି ଆପଣମାନେ ଦର୍ଶକ ବନ୍ଧୁ ଶ୍ରବଣ କରୁଥିଲେ। ପୁଣି ସ୍ୱାଗତ କରିବା, ଭକ୍ତ ଆମ ପାଖରେ ପୁଣି ଉପସ୍ଥିତ ହେଲେଣି। ସେଇ ସୁନ୍ଦର ଶୁଭ ସକାଳର ଦିବ୍ୟ ଆଉ ଭବ୍ୟ ଅନୁଭୂତି କି ତାଙ୍କର ଆପଣମାନଙ୍କ ପାଖରେ ଶୁଣେଇବେ। ଆପଣମାନେ ଶ୍ରବଣ କରି ଭକ୍ତର ଆପଣ ମଧ୍ୟ ଅନୁଭବୀର ଭାବକୁ ବୁଝିପାରି ଆପଣ ମଧ୍ୟ ମହାପ୍ରଭୁଙ୍କର ଅନୁଭବକୁ ଶ୍ରବଣ କରିବେ। ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ପରିଚୟ ହେଲା, ଗ୍ରାମ ହେଲା ନୀଳକଣ୍ଠପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ମୁଁ ଭୁବନେଶ୍ୱର ରହୁଛି। ମନ୍ଦିର ଠାକୁରଙ୍କ ସେବା ପୂଜା କରେ ଭିଏସ୍ଏସ୍ ନଗରରେ। ତ ମୋ ପରିବାର ସହିତ, ମୋ ଦୁଇ ଝିଅ, ମୋ ସ୍ତ୍ରୀ ସହିତ ମୁଁ ଆସିଛି ମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇକି କ'ଣ ରହିଛି ଆପଣଙ୍କ ମନ ଭିତରେ ଅନୁଭୂତି ଆଜ୍ଞା?
ଅନୁଭୂତି ତ ଅଛି, କିନ୍ତୁ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ, ବଳଭଦ୍ର ମହାପ୍ରଭୁଙ୍କୁ ପ୍ରଣାମ, ମା ସୁଭଦ୍ରାଙ୍କୁ ପ୍ରଣାମ। ଏ ଜଗନ୍ନାଥ ଯେଉଁ ଟିଭି ଚ୍ୟାନେଲ, ଏ।
ଏ ସମସ୍ତ ବହୁତ ସାଧୁବାଦ, ଧନ୍ୟବାଦ। କାରଣ ଏଇ ଚ୍ୟାନେଲ ଦ୍ୱାରା ବହୁତ ପ୍ରସାର ପ୍ରଚାର ହଉ ଜଗନ୍ନାଥ ମହାପ୍ରଭୁଙ୍କର। ନ ଜାଣିଥିବା ଲୋକ ମଧ୍ୟ ବହୁତ କିଛି ଜାଣିବାକୁ ପାଉଛନ୍ତି, ଶୁଣିବାକୁ ପାଉଛନ୍ତି, ମନରେ ଶ୍ରଦ୍ଧା ଉତ୍କଣ୍ଠା ଆସୁଛି। ତେଣୁ ଏ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଜଗନ୍ନାଥ ଏ ଚ୍ୟାନେଲକୁ ଏମିତି ଏମିତି ଏଇ ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଚଳେଇ ନେଇଥାନ୍ତୁ ଆଗକୁ। ଆଉ ପ୍ରଥମ ଗୋଟେ ଅନୁଭବ ମୋର ହେଲା ଯେ ଆଜକୁ 4-5 ବର୍ଷ ପୂର୍ବେ ମୋ ମାଆକୁ ମୁଁ ନେଇକି ଆସିଥିଲି। ମାଆ ମଧ୍ୟ ସେତେବେଳେ ଠିକ୍ ଚାଲିପାରୁନଥିଲେ, ସେ ବଡ଼ କଷ୍ଟରେ ହ୍ୱିଲ୍ ଚେୟାର ମୁଁ ନେଇକି ଆସିଲି। ଯାଉ ସେ ପୋଲିସ କର୍ମୀଙ୍କ ସହଯୋଗିତା ଭିତରକୁ ନେଇଗଲି। ଭିତରକୁ ନେଲା ପରେ ପ୍ରବଳ ଭିଡ଼, ପ୍ରବଳ ଭିଡ଼ ମାନେ ମୁଁ ମଧ୍ୟ ଅଣନିଶ୍ୱାସୀ ହେଇଗଲା ଭଳିଆ, ମୋର ଆଉ ନିଶ୍ୱାସ ଭାବିଲି ମୋର ନିଶ୍ୱାସ ପଳେଇବ। କିନ୍ତୁ ମାଆର ବହୁତ ଶ୍ରଦ୍ଧା ଥିଲା, ଆଉ ସିଏ ମଧ୍ୟ ଠାକୁରଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନଇଥାଏ, ମୁଁ ତାକୁ କୁଣ୍ଢେଇଥାଏ, ମା ଆଗକୁ ଆଗକୁ ମାଡ଼ି ଚାଲିଥାଏ। ତଥାପି ଲାଷ୍ଟକୁ କହିଲେ, ମୁଁ ଆଉ ପ୍ରଭୁ ପ୍ରଭୁ ମୁଁ ଆଉ କ'ଣ ଦର୍ଶନ କରିପାରିବିନି? ମୁଁ ଆଉ ମୁଁ ତ ଶେଷ ଦର୍ଶନ କରିବାକୁ ଆସିଥିଲି ପ୍ରଭୁ, ମୁଁ ଜାଣିଲି ମୁଁ ତ ଅସୁସ୍ଥ ହେଇଗଲିଣି, ମୋ ପୁଅକୁ ମୁଁ ହଇରାଣ କରିବାକୁ ଚାହୁଁନି, ପ୍ରଭୁ ମୋତେ ଟିକେ ଦେଖା ଦିଅ। ଠିକ୍ ସେଇ ସମୟରେ ଯେତେବେଳେ ମା କିଏ ଆଗରୁ ଆସିଲେ, ସେ ସମସ୍ତେ ଏମିତି ଆଡ଼େଇ ଆଡ଼େଇ ହାତରେ ଆଡ଼େଇ ଜବରଦସ୍ତ ମୋ ମାଆକୁ ନେଇଗଲେ, ମା ଦର୍ଶନ କରିକି ଯିବେ ଆଜି, ଆଜି ମା ନିଶ୍ଚିତ ଦର୍ଶନ କରିବେ। ସମସ୍ତେ ଆଡ଼େଇ ଆଡ଼େଇ ମାଆଙ୍କ ପାଖକୁ, ଜଗନ୍ନାଥ ପ୍ରଭୁ ପାଖକୁ ନେଇଗଲେ। ଆଉ ସେ କଥା କହିଲା ମୁଁ ତ ମୋ ରୁମ ଟୁଙ୍କର ଉଠୁଛି, କାହିଁକିନା ସେ ତ ମୋର ଅଙ୍ଗଲି ବିଭାଗ ତ ମୋ ଅନୁଭବ କିଛି ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ଅନୁଭବ ଥିଲା, ମୋ ମା ମୋତେ ବାରମ୍ବାର କହୁଥିଲେ ଯେ ଯେବେ ତୁ ଯିବୁ ମୋର ଏଇ ଅନୁଭବଟା ତୋ କଥା ଟିକେ ଠାକୁରଙ୍କ ସେ ଚ୍ୟାନେଲ ଦ୍ୱାରା ଜଣେଇବୁ ସମସ୍ତଙ୍କୁ, କାରଣ ମୁଁ ଆଉ ଯାଇପାରିବିନି। ପ୍ରକୃତରେ ମା ବି ଆସିବା ଅବସ୍ଥାରେ ନାହିଁ, ତଥା ତା ମନରେ ଏବେ ମଧ୍ୟ ସେ ଜୀବିତ ଅଛନ୍ତି, ଉତ୍କଣ୍ଠା ଅଛି, ଆଗ୍ରହ ଅଛି। ମୁଁ ପ୍ରଭୁଙ୍କୁ ଡାକୁଛି, ତା ସମୟ ପାଇଁ ତାଙ୍କୁ ମଧ୍ୟ ଫେର ଆଉ ଥରେ ନେଇକି ଆସିବି, କେବେ ହେଲେ ନେଇକି ଆସିବି। କିନ୍ତୁ ମୋର ବଡ଼ ଅନୁଭୂତି ହେଲା ପ୍ରଭୁଙ୍କର ଏ ଯେଉଁ ଲୀଳା ମୁଁ ଆଖି ଆଗରେ ଦେଖିଲି। ମୁଁ ମାଆଙ୍କୁ ନେଇକି ମୋ ମାଆଙ୍କୁ ଦର୍ଶନ କରେଇଲି। ତାପରେ ଯେତେ ମୁଁ ଖୋଜିଲି ସେ ମାଆ ଜଣକ କୁଆଡ଼େ ଗଲେ, ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ଧରିକି ମୁଁ ଖୋଜିଛି, ଆଉ ତାଙ୍କର ଦର୍ଶନ ମିଳିଲାନି। ତେଣୁ ପ୍ରଭୁଙ୍କର ଏ ଲୀଳା ଆଉ ବାବା କ'ଣ ବର୍ଣ୍ଣନା କରିବୁ। ଅସିତଗିରି ସମସ୍ୟାତ୍ କଜ୍ୱଲମ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଲମ ତଦପି ତବ ଗୁଣାନାମ ବିଶ୍ୱ ପାରମ ନୟାତି। ଯଦି ସମୁଦ୍ର କାଳି ହେଇଯାଆନ୍ତି, ମନ୍ଦର ପର୍ବତ ଯଦି ଲେଖନୀ ହେଇଯାଆନ୍ତି, ମା ସରସ୍ୱତୀ ଯଦି ଲେଖିବାକୁ ବସନ୍ତି, ଆଉ ପୃଥିବୀ ଯଦି କାଗଜ ହେଇଯାଆନ୍ତି, ତଥାପି ମହାପ୍ରଭୁଙ୍କର ଗୁଣଗାନ କରିପାରିବେ ନାହିଁ, ମୁଁ ତ ଛାଡ଼। ତେଣୁ ପ୍ରଭୁଙ୍କୁ ବାରମ୍ବାର ଧନ୍ୟବାଦ, ପ୍ରଭୁଙ୍କୁ ବାରମ୍ବାର ନମସ୍କାର, ସମସ୍ତଙ୍କୁ ବହୁତ ଧନ୍ୟବାଦ, ସମସ୍ତ ମଙ୍ଗଳ ହଉ ଜଗନ୍ନାଥ।
ବହୁତ ସୁନ୍ଦର କଥାଟିଏ। ଆଜି ପୁତ୍ର ଶ୍ରବଣ କୁମାର ଯେମିତି ନିଜ ପିତାମାତାଙ୍କୁ ତୀର୍ଥ କରିବା ପାଇଁ ନିଜ କାନ୍ଧରେ ନେଇକିରି ଯାଇଥିଲେ, ସେହିପରି ବାବୁ ଜଣଙ୍କ ଭାଇ ଜଣଙ୍କ ମାଙ୍କୁ ନେଇକି ଆସିଥିଲେ ଉତ୍କଳ କ୍ଷେତ୍ର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁଙ୍କ ପାଖରେ ମନ୍ଦିର ଭିତରେ ଭକ୍ତଙ୍କ ଗହଳିରେ ମା ତ ଚାଲିପାରୁନାହାନ୍ତି ନା, ପୁଅ ଚିନ୍ତା କରୁଛନ୍ତି ଭିଡ଼ ହେଇଗଲାଣି, ମା ମଧ୍ୟ ଚିନ୍ତା କରୁଛନ୍ତି କିପରି ସେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ ଭିତରେ ଦ୍ୱନ୍ଦ୍ୱ ଅଛି ଯେ ମା କାଳେ ଚାଲିପାରିବେନି, କିନ୍ତୁ ଜଗତର ନାଥ ମଣିମା ରତ୍ନ ସିଂହାସନ ପାଖରେ ବସି ଭକ୍ତଙ୍କୁ ଚିନ୍ତନ କରୁଛନ୍ତି, ଆହା ମୋ ଭକ୍ତ ତ ଆସୁଛି ନା, ମୁଁ କିପରି ତାକୁ ଦର୍ଶନ କରେଇବି। ସାକ୍ଷାତ ଜଗଦମ୍ବା ଯିଏ ଅଧୀଶ୍ୱରୀ, ଜଗତର ଶ୍ରୀକ୍ଷେତ୍ରର ଯିଏ ମାଲିକିଆଣୀ, ସେ କେବେ ଚାହିଁବେ କି ତାଙ୍କ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ ନ କରି କିଏ ଫେରିଯାଉ? ସେଇ ଭଗବତୀ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାକ୍ଷାତ ସେଇ ଜଗଦମ୍ବା ହିଁ ପ୍ରକଟିତମାନ ହେଇଗଲେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ସମୟର ଅନୁଭୂତି ଆପଣଙ୍କ ମନରେ କ'ଣ ଥିଲା ଆଜ୍ଞା? ସେ ସ୍ୱରୂପର ଅନୁଭୂତି ଆପଣ କିପରି ମହାପ୍ରଭୁଙ୍କ ପାଖରେ ପ୍ରତିପାଦନ ଏବଂ ଭକ୍ତମାନଙ୍କ ପାଖରେ ସେ ସମୟର ବର୍ଣ୍ଣନା କ'ଣ ଥିଲା ଆଜ୍ଞା ଆପଣଙ୍କ ମନରେ?
ବର୍ଣ୍ଣନା ଥିଲା ଯେ ମା ସୁଭଦ୍ରା ନିଜେ ବିରାଜମାନ ହୋଇ ମୋ ମାଆକୁ ଆଗକୁ ଆଗକୁ ନେଇଗଲେ, ଆଉ ମା ସକାଶେ ମୁଁ ମଧ୍ୟ ଦର୍ଶନ ପ୍ରଭୁଙ୍କର ପାଇଲି ଆଉ ମାଆଙ୍କର ମଧ୍ୟ ପାଇଲି। ତେଣୁ ଆଠୁ ଆଉ ବଡ଼ ଅନୁଭୂତି କିଛି ମୋର ନାହିଁ। ଆଉ ମୋ ମା ମଧ୍ୟ ଏବେ ସୁସ୍ଥ ଅଛନ୍ତି, କିନ୍ତୁ ଆଉ ଚାଲି ଉଠି ବସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ତା ମନରେ ବହୁତ ଉତ୍କଣ୍ଠା ଅଛି, ମୁଁ ଫେର ଆଉ ଥରେ ଜଗନ୍ନାଥଙ୍କ ଦର୍ଶନ କରିବି। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ମୋ ମାଆକୁ ବି ସେମିତି ଶକ୍ତି ଦିଅନ୍ତୁ, ମୋ ସାଙ୍ଗରେ ମୋ ମା ଆଉ ଥରେ ଆସୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିକି ଫେରେ ପୁରୀ ଧାମରେ ମୁଣ୍ଡିଆ ମାରିକି ଯାଉ।
ଆଜି ମହାପ୍ରଭୁଙ୍କୁ ଆପଣ ଆସିଛନ୍ତି ପୁଣି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କ ପାଖରେ କ'ଣ ଆପଣଙ୍କର ଭାବ ରହିଛି? କ'ଣ ଦର୍ଶନ କରିସାରିଲା ପରେ ଆପଣ କ'ଣ ମହାପ୍ରଭୁଙ୍କୁ ଜଣେଇବେ? ସମସ୍ତ ଭକ୍ତମାନେ ଅନେଇ ବସିଛନ୍ତି ଆପଣଙ୍କର ସେ ଅଧର ଅମୃତର ସେ କଥା ଶୁଣିବା ପାଇଁ ଆଜ୍ଞା।
ଜଗନ୍ନାଥ ପ୍ରଭୁ ଏହାର ସାରା ସଂସାରକୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଭାବରେ ପରିଚାଳନା କରିବାକୁ ପ୍ରଭୁଙ୍କ ନିର୍ଦ୍ଦେଶ ରହୁ, ବିଶ୍ୱର ମଙ୍ଗଳ ହେଉ, ଏଇ ଆମର କାମନା। ଆମେ ତ ସବୁବେଳେ ଠାକୁରଙ୍କ ସେବା ପୂଜାରେ ଦିନ କଟାଉଛି, କିନ୍ତୁ କେବେ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରାୟ ବେଶୀ ସମୟ ଦେଖେ ନା, କାରଣ ମୋତେ ସବୁବେଳେ ସେବା ଠାକୁରଙ୍କ ସେବାରେ ରହିଲି। ମୋ ସ୍ତ୍ରୀ ଆଉ ମୋ ମା ଇଏ ପ୍ରାୟ ସବୁବେଳେ ପାଇଁ ଚ୍ୟାନେଲଟା ଖୋଲିକି ଦେଖନ୍ତି ଆଉ ମୋତେ କୁହନ୍ତି ଯେ ପ୍ରଭୁଙ୍କ ପାଖକୁ ଗଲେ କେବେ ଆମେ ନିଜର ଅନୁଭବ କହିବା।
ତେଣୁ ଆଜି ପ୍ରଭୁଙ୍କର ଦୟା ହେଇଛି, ଆପଣମାନଙ୍କ ଶ୍ରଦ୍ଧା ଯୋଗୁଁ ଆମେ ଆଜି ଆମର ଡାକିଲେ, କହିବା ପାଇଁ କିଛି କହିଲେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବିଦ୍ୱାନ ସବୁ ବହୁତ କିଛି ଠାକୁରଙ୍କ ବିଷୟ ଯେଉଁ ଜଣାଉଛନ୍ତି, ସୃଷ୍ଟିକୁ ମାନେ ଆମର ସଂସାରକୁ ବାର୍ତ୍ତା ଦେଉଛନ୍ତି। ଜଗନ୍ନାଥ ବିଭିନ୍ନ ପ୍ରକାର ଲୀଳା ଅଛି, ବିଚିତ୍ର ପ୍ରକାର କଥା ଅଛି, ତ ଆମେ କିଛି ତା ଭିତରେ ଅଭିଜ୍ଞ ଅନଭିଜ୍ଞ କିଛି ଜାଣିନୁ। ତେଣୁ ଆପଣଙ୍କ ଦ୍ୱାରା ମଧ୍ୟ କିଛି କିଛି ଆପଣଙ୍କ କଥାମୃତରେ ସବୁ ପ୍ରଭୁଙ୍କର ଲୀଳା ଜଣାପଡ଼ୁଛି। ତେଣୁ ଆଠୁ ଆଉ ବଡ଼ ଭାଗ୍ୟ କ'ଣ? ଯାହା ହଉ, ଏ ଚ୍ୟାନେଲ୍ ମାଧ୍ୟମରେ ସବୁ ଭଗବାନଙ୍କୁ ଜାଣିପାରୁଛନ୍ତି, କଥା ଶୁଣିପାରୁଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୀଳାମୟ ପୁରୁଷ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ଭଗବାନ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ଭକ୍ତମାନଙ୍କର ଅନୁଭୂତି, ତାଙ୍କ ଭକ୍ତଙ୍କ ଅନୁଭୂତିରେ ଆପଣ ଶ୍ରବଣ କରୁଥିଲେ। ସେ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତିକାଟିଏ, ଆକୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ପରିବାର ସହିତ ଆପଣ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ପୁଣି ଫେରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆମ ପାଖରେ ଆଉ ଜଣେ ଭକ୍ତ ଉପସ୍ଥିତ ହେଲେଣି, ଆସନ୍ତୁ ଶୁଣିବା ତାଙ୍କର ରହିଛି କ'ଣ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କ ମନରେ ଥିବା ସେଇ ଅନୁଭୂତିକି ଆପଣମାନେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଭକ୍ତଙ୍କ ଅନୁଭୂତି ଶୁଣିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆପଣଙ୍କ ପରିଚୟ, କୋଉଠୁ ଆସିଛନ୍ତି?
ମୋର ନାମ ଜ୍ୟୋତିର୍ମୟ ରଥ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଏବେ ଝାରସୁଗୁଡ଼ାରେ ରହୁଛି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନେଇକରି କ'ଣ ରହିଛି ଆପଣଙ୍କ ମନରେ ଅନୁଭୂତି ଆଜ୍ଞା?
ଆଜ୍ଞା, ଫାଷ୍ଟ ତ ମୁଁ ଏହା କହିବାକୁ ଚାହିଁବି କି ମୁଁ ଓଡ଼ିଶାରେ ଜନ୍ମ ନେଇଛି, ଓଡ଼ିଆ ଭୂମିରେ ଜନ୍ମ ନେଇଛି ଆଉ ଜଗନ୍ନାଥ ଭୂମିରେ ଜନ୍ମ ନେଇଛି। ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ଫାର୍ଷ୍ଟ କଥା ତ ହେଉଛି ମୋ ବାପା ଜଣେ ପୂଜକ, ତ ମୁଁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ ମୋ ବାପାଙ୍କୁ, ମୋର ବହୁତ ଇଚ୍ଛା ହେଲା ବାପାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା ପାଇଁ। ତ ମୁଁ ବିଟେକ୍ କରିବା ପରେ ମୋତେ 2-3 ମନ୍ଥସ୍ ଲାଗିଗଲା କିଛି ଜବ୍ ଖୋଜିବା ପାଇଁ। ତ ମୋତେ ଏମିତି ଫିଲ୍ ହେଲା କି ମୋତେ ଠାକୁରଙ୍କୁ ଜଣେଇବାର ଅଛି ମୋ ଦୁଃଖ କଥା, କି ମୋତେ ମୋ ବାପାଙ୍କୁ ସପୋର୍ଟ ଦେବାର ଅଛି, ତାଙ୍କ ବ୍ୟାକବୋନ୍ ହେଇକି ରହିବାର ଅଛି। ତ ମୁଁ ଠାକୁରଙ୍କୁ ଜଣେଇଲି ଆଉ ମୋର ପରିଶ୍ରମ ମଧ୍ୟ କଲି, ତ ମୁଁ ଉନ୍ନତି ବି ହେଲି। ମୋତେ ଏବେ ବହୁତ ଭଲ ଜାଗାରେ ଜବ୍ ମିଳିଛି। ମୁଁ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ଏବେ ଜେଏସ୍ଡବ୍ଲ୍ୟୁରେ କାମ କରୁଛି। ତ ସେଇଆକୁ ନେଇକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ଆଉ ମୋ ଫ୍ୟାମିଲି ମାନେ ବି ବହୁତ ଖୁସିରେ ଅଛନ୍ତି। ଭଗବାନ ତାଙ୍କ ଉପରେ ସବୁବେଳେ ତାଙ୍କ ଆଶୀର୍ବାଦଟାକୁ ରଖିଛନ୍ତି। ଆଉ ଯେମିତି ହେଲା ମୋ ଭଉଣୀ ବି, ମୋ ଭଉଣୀର ବି, ସିଏ ବି ବିଟେକ୍ କରୁଛି। ଆମର ବି ଇଚ୍ଛା ଅଛି ଯେ ସିଏ ବି ଆଗକୁ ଉନ୍ନତି କରୁ। ସେଥିପାଇଁ ଆମେ ଆଜି ଆସିଛୁ ଭଗବାନଙ୍କ ପାଖରେ ଏଇ ଅଳିଟା ରଖିବା ପାଇଁ କି ଯେମିତି ମୋତେ ସେ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି, ସେମିତି ବି ମୋ ଭଉଣୀକୁ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ ଆଉ ଆମକୁ ଏମିତି ଉନ୍ନତି ପଥକୁ ନେଇ ଚାଲନ୍ତୁ। କିନ୍ତୁ ଆମେ ସବୁବେଳେ ଗ୍ରାଉଣ୍ଡେଡ଼ ହେଇକି ରହିବୁ, କେବେ ବି ୟାକୁ ନେଇକି ଗର୍ବ କରିବୁ ନାହିଁ। ଏଇଟା ମୁଁ କହିବାକୁ ଚାହୁଁଛି, ମୋର ଏଇଟା ହେଉଛି ଅନୁଭୂତି।
ମହାପ୍ରଭୁ ଆଜ୍ଞା ଭକ୍ତମାନଙ୍କୁ ଅଦ୍ଭୁତ ରୂପରେ ମହାପ୍ରଭୁ ଅନୁଭୂତି ଦିଅନ୍ତି। ଆଜି ମା ଚିନ୍ତନ କରୁଛନ୍ତି, ମୁଁ ବଡ଼ ହେଲେ ପିତାମାତାଙ୍କ ସେବା କରିବି, ପିତାଙ୍କ ହାତରେ ହାତ ବଢ଼େଇ ପିତାଙ୍କର କାର୍ଯ୍ୟକୁ କେମିତି ସରଳ ସୁନ୍ଦର କରିବେ ମା ଆଜି ଚିନ୍ତନ କରୁଛନ୍ତି। ସଂସାରର ଭାରରେ ପିତାଙ୍କ ଭାରକୁ କିପରି ନିଜ କାନ୍ଧରେ ବୋହିବେ ମା ଆଜି ଚିନ୍ତନ କରି ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ମଣିମା, ଆପଣ ହିଁ ଆକୁ ବ୍ୟବସ୍ଥା କରନ୍ତୁ, ଆପଣ ହିଁ ମୋତେ ବିଦ୍ୟା କ୍ଷେତ୍ରରେ କର୍ମ କ୍ଷେତ୍ରରେ ଆଗକୁ ନିଅନ୍ତୁ। ମୁଁ କିପରି ନା ମୋ ପିତାଙ୍କର ମୁଁ ସେବା କରିବି, ପିତାଙ୍କ ବୋଝକୁ ମୁଁ କିଛି ହାଲୁକା କରିଦେବି, ମୁଁ କାନ୍ଧକୁ ନେଇ ଆସିବି। କାରଣ ପିତା ତ ପରିବାରର ବୋଝ ନେଉଛନ୍ତି, ମୁଁ ମଧ୍ୟ ପରିବାରର ବୋଝ ସହିତ ମହା ପିତାମାତାଙ୍କର ସେବା କରିବି। ଆପଣଙ୍କ ମନରେ ସେ ଭାବ କାହିଁକି ଉତ୍ପନ୍ନ ହେଲା? କାହିଁକି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ସେ ପ୍ରଗାଢ଼ ବିଶ୍ୱାସ ଆସିଲା ଯେ ଆପଣ ମହାପ୍ରଭୁଙ୍କୁ ହିଁ ଜଣେଇଲେ ଆଜ୍ଞା?
ଆଜ୍ଞା, ଫାର୍ଷ୍ଟ ହେଉଛି ମୁଁ ଓଡ଼ିଶାରେ ରହୁଛି, ତ ଓଡ଼ିଶାରେ ଆମର ପରମ୍ପରା ଅଛି କି ଗୋଟେ ବାହାଘର ହେଲେ ବି ଆମକୁ ଫାର୍ଷ୍ଟ ଭଗବାନଙ୍କୁ ହିଁ ନିମନ୍ତ୍ରଣ କରାଯାଏ। ତ ଯେତେବେଳେ ଗୋଟେ ଭଲ ଜିନିଷରେ ଆମେ ଭଗବାନଙ୍କୁ ନିମନ୍ତ୍ରଣ କରୁଛେ, ଯେତେବେଳେ ଦୁଃଖ ପଡ଼ୁଛି, ତ ଆଗ ଭଗବାନଙ୍କୁ ହିଁ ମନେ ପକାଇବା କଥା। ଆଉ ମୋ ବାପା ହେଉଛନ୍ତି ଭଗବାନଙ୍କର ସେବକ, ତ ତାଙ୍କ ଶ୍ଲୋକ, ତାଙ୍କ କଥା ମୁଁ ଶୁଣିଲା ମାତ୍ରେ ମୋତେ ଏମିତି ଲାଗେ କି ପ୍ରଥମ ମୁଁ ମୋ ଭଗବାନଙ୍କୁ ଜଣେଇବି। ଯେଉଁ କଥା ବି ମୋ ମନରେ ଅଛି, ସେଇଟା ଆଗେ ମୁଁ ଭଗବାନଙ୍କୁ ଜଣେଇବି, ଯାହାଫଳରେ ମୋତେ ବହୁତ ମାତ୍ରାରେ ଶାନ୍ତି ଲାଗେ, ଶାନ୍ତି ଲାଗେ। ଆଉ ମୋ ବାପାଙ୍କର ଯେଉଁ ଶ୍ଲୋକ, ତାଙ୍କର ଯେଉଁ କଥା, ତାଙ୍କର ଯେଉଁ ଭାଷାରେ ସିଏ ମୋତେ ଜଣାନ୍ତି ଯେ ଭଗବାନ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସିଏ ଆମ ପାଇଁ କ'ଣ କରିଛନ୍ତି, ଆମ ଫ୍ୟାମିଲି ପାଇଁ କ'ଣ କରିଛନ୍ତି, ତ ମୋତେ ଲାଗେ କି ମୁଁ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବା ଦରକାର ଆଉ ମୁଁ ସବୁବେଳେ ଗ୍ରାଉଣ୍ଡେଡ଼ ହେଇକି ତାଙ୍କର ପୂଜା କରିବା ଦରକାର। ଯେତେ ଉନ୍ନତି ପଥରେ ଗଲେ ମଧ୍ୟ ତାଙ୍କର କେବେ ବି ସିଏ ଯେଉଁ ଆମ ଉପରେ ସପୋର୍ଟ ଦେଇଛନ୍ତି, ସିଏ ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ଆଶୀର୍ବାଦକୁ ଆମେ କେବେ ଅବହେଳା କରିବା କଥା ନୁହଁ।
ଶୁଣୁଥିଲେ ମାଙ୍କର କଥା, ଅନୁଭୂତିର କଥା, ମହାପ୍ରଭୁଙ୍କର ବିଶ୍ୱାସ ଭରସାର କଥା। କାରଣ ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କ ମହୁଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ କଥା। ଏ କଥା ଭକ୍ତଙ୍କର ମନରେ ଅନେକ ଅନୁଭୂତି ରହିଛି ଆଜ୍ଞା, କିନ୍ତୁ ସମୟକ୍ଷର ସାକ୍ଷେପରେ ଭକ୍ତେ ସମସ୍ତ ନିଜର ଅନୁଭୂତି ପ୍ରତିପାଦନ କରନ୍ତି ଆଉ ଉତ୍କଣ୍ଠାର ସହିତ ସମସ୍ତ ଭକ୍ତମାନେ ଏହାକୁ ଶ୍ରବଣ କରନ୍ତି ଆଉ ନିଜ ମନ ଭିତରେ ଥିବା ସେଇ ପୁରୁଣା ଅନୁଭୂତିକି ମହାପ୍ରଭୁଙ୍କ ପାଖରେ ମନେ ପକାଇ ଦିଅନ୍ତି। କେବେ ପୁରୀ ଗଲେ ଜୟ ଜଗନ୍ନାଥ ଟିଭି ସାମ୍ନାରେ ପୁଣି ସମସ୍ତ ଭକ୍ତମାନଙ୍କ ଆଗରେ ନିଜର ଅନୁଭୂତି କହିବା ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୁଁ ତ କାମରେ ରହେ, ଯେତେବେଳେ ଫ୍ରି ପାଏ ଦେଖେ।
ବହୁତ ସୁନ୍ଦର ମା, ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ପୁସ୍ତିକାଟିଏ, ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ, ମହାପ୍ରଭୁଙ୍କ ପାଇଁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ଆପଣ ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କେଉଁଠୁ ଆସିଛନ୍ତି ଆଜ୍ଞା ଆଉ ଆପଣଙ୍କ ପରିଚୟ କ'ଣ?
ମୋ ନାଁ ରାଜେଶ କୁମାର ବେହେରା, ମୁଁ ଅନୁଗୁଳରୁ ଆସିଛି, ସୁସୁଡ଼ାରୁ। ମୋର
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି, କାଳିଆ ସାଆନ୍ତଙ୍କୁ ନେଇକିରି ଆପଣ ଏତେ ବାଟରୁ ଏତେ ଦୂରରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣଙ୍କ ମନରେ କ'ଣ ରହିଛି ମହାପ୍ରଭୁଙ୍କ ପାଇଁ ଏତେ ଗଭୀରତା? କାହିଁକି ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଏତେ ଗଭୀରତା ଭାବ ଆଉ କ'ଣ ରହିଛି ସିଏ ଦିବ୍ୟ ଅନୁଭୂତି ଯାହା ଆପଣ ଆଜି ସମସ୍ତ ଭକ୍ତମାନଙ୍କ ଆଗରେ ପ୍ରକାଶ କରିବେ?
ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ। ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନ ସମସ୍ତଙ୍କର ମଙ୍ଗଳ କରୁ, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ମୁଁ କହିବି ପ୍ରଭୁ, ମୋର ଯେଉଁ ଅନୁଭୂତି ଅଛି ସେ ଏକ ଦିବ୍ୟ ଅନୁଭୂତି। ମୋ ସ୍ତ୍ରୀ ଗୋଟେ ରାତିରେ, 2021 ମସିହାର କଥା, ଏକ ରାତିରେ ପରଟା ବନେଇଥିଲେ। ତାକୁ ରାତିରେ ସମସ୍ତେ ଖାଇଲୁ ଏବଂ ଦୁଇ ତିନୋଟି ବଳିଥିଲା। ସେଥିରୁ ଅଧା ଗୋଟେ ପରଟା ଥିଲା, ଯେଉଁଟାକୁ ସେ ଅଧା ଖାଇକି ରଖିଦେଇଥିଲେ, ଛୋଟ ଛୁଆଙ୍କୁ ଦେଇକି, ମୋ ପୁଅକୁ ଝିଅକୁ କାହାକୁ ଦେଇକି ରଖିଦେଇଥିଲେ ମୁଁ ଜାଣିନି। ଯେତେବେଳେ ସକାଳ ପାଇଲା, ସେମାନଙ୍କର ସ୍କୁଲ ଟାଇମ୍ ହେଲା ଗୁରୁଜୀ, ସେଇ ସମୟରେ ମୋ ପୁରା ଆଖି ଛଳଛଳ ହେଇଗଲା। ମୋ ସ୍ତ୍ରୀ ମୋତେ ଆସିକି ସକାଳୁ ଦେଖେଇଲେ ଯେ ଦେଖ ତମେ ଏଇ ଦେଖ ପରଟାରେ କେମିତି ଜଗନ୍ନାଥଙ୍କ ମୂର୍ତ୍ତି ଆବିର୍ଭାବ ହେଇଛି। ମୁଁ ତାକୁ ଦେଖିକି ପୁରା କାନ୍ଦି ପକେଇଲି। ମୋ ଆଖପାଖରେ ଯେତେ ସବୁ ଭକ୍ତ ଥିଲେ ସମସ୍ତେ ଦେଖିଲେ। ତାକୁ ଦେଖିକି ପୁରା ମୋ ଆଖି ଛଳଛଳ ହେଇଗଲା। ସମସ୍ତେ ଆସିକି ମୁଣ୍ଡିଆ ମାରିଲେ। ସମସ୍ତେ ସେ ତାକୁ ନେଇକି ଆମେ ଜଗନ୍ନାଥ ଠାକୁରଙ୍କ ପାଖରେ, ଆମ ଅନୁଗୁଳରେ ଜଗନ୍ନାଥ ମନ୍ଦିର ଶୈଳଶ୍ରୀ କ୍ଷେତ୍ର ଅଛନ୍ତି, ସେଠାରେ ଆମେ ତାଙ୍କୁ ପୂଜା କଲୁ। ପୂଜା କଲା ପରେ ସମସ୍ତଙ୍କୁ ଦେଖେଇଲୁ, ସମସ୍ତଙ୍କର ମିଠା ଭୋଗ ବି ଦେଲୁ। ତାପରେ ନନା କହିଲେ ୟାକୁ ନେଇଯାଆନ୍ତୁ, ୟାକୁ ନେଇକି ଆପଣ ଘରେ ଫଟୋ କରି ରଖନ୍ତୁ। ସେଇ ଦିନଠୁ ପ୍ରଭୁଙ୍କର ହେଇଛି, ଆମେ ସମସ୍ତେ ଭଲରେ ଅଛୁ। ମୋ ବାପା ନଷ୍ଟ ହେଇଗଲେଣି, କିନ୍ତୁ ଆମେ ସମସ୍ତେ ବହୁତ ଭଲ ଚାକିରି କରି ବହୁତ ଭଲରେ ଆଜ୍ଞା ଚଳୁଛୁ। କିଛି ଆଜ୍ଞା ଅସୁବିଧା ନାହିଁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଆଜ୍ଞା ଭଲରେ ଅଛୁ, ସମସ୍ତେ ଭଲ ଅଛୁ।
ଭକ୍ତଟି ସବୁବେଳେ ମହାପ୍ରଭୁଙ୍କୁ ଖୋଜିଥାଏ ଆଜ୍ଞା, ଆଉ ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଖୋଜିଥାନ୍ତି। ଆଉ ଭକ୍ତକୁ ଖୋଜି ଖୋଜି ମହାପ୍ରଭୁ କେଉଁ ସ୍ଥାନରେ କେତେବେଳେ ବସିଯାଆନ୍ତି ମହାପ୍ରଭୁ ଆଜ୍ଞା ଜାଣନ୍ତି ନାହିଁ। କାରଣ ଭକ୍ତର ପ୍ରେମରେ ମହାପ୍ରଭୁ ସବୁବେଳେ ପାଗଳ। କାରଣ ଭକ୍ତ ପାଇଁ ସବୁବେଳେ ବ୍ୟାକୁଳିତ ମହାପ୍ରଭୁଙ୍କ ମନ, ଆଉ ଭକ୍ତର ଭାବରେ ବନ୍ଧା ହେଇଯାଆନ୍ତି ଯେ ମହାପ୍ରଭୁ ଜାଣିପାରନ୍ତିନି ଯେ କେଉଁ ସ୍ଥାନରେ ମହାପ୍ରଭୁ ଆସିଛନ୍ତି। ଆଜି ମହାପ୍ରଭୁ ତାଙ୍କର ଖାଦ୍ୟ ଦ୍ରବ୍ୟରେ ମହାପ୍ରଭୁ ଭକ୍ତଙ୍କୁ ଚିନ୍ତନ କରୁଛନ୍ତି। ହେ ଭକ୍ତ, ସାକ୍ଷାତ ମୁଁ ତୋ ପାଖରେ ହିଁ ଅଛି, ପ୍ରତ୍ୟେକ ଅନୁଭୂତିରେ ମୁଁ ତୋ ପାଖରେ ଅଛି। ସେ ସମୟର ଅନୁଭୂତି ଆପଣଙ୍କ ମନରେ ମହାପ୍ରଭୁଙ୍କ ପାଇଁ କେତେ ପ୍ରଗାଢ଼ ବିଶ୍ୱାସ କାହିଁକି ହେଲା ଆଜ୍ଞା ଆପଣଙ୍କ ମନରେ?
ସେଇ ସମୟରେ ପ୍ରଭୁ ଏମିତି ଗୋଟେ ଅସମ୍ଭବ ଜିନିଷ ଯେଉଁଟା ଆମେ କେବେ ଦେଖିନଥିଲୁ, ଜାଣିନଥିଲୁ, ଏମିତି ହେଇଗଲା ଯେ ପ୍ରଭୁ ଆମେ ପୁରା ପାଗଳ ହେଇଗଲୁ, ପୁରା ସମସ୍ତେ ପୁରା ପାଗଳ ଭଳିଆ ହେଇଗଲୁ। ମାନେ କିଛି ଜାଣିପାରିଲୁନି ଏମିତି କେମିତି ହେଲା। ଏତେ ଦିନ ସବୁବେଳେ ପରଟା ହୁଏ ଆମ ଘରେ, ରୁଟି ହୁଏ ସବୁବେଳେ। ମୋ ସ୍ତ୍ରୀ ସବୁବେଳେ ଭୋଗ ଲଗାନ୍ତି। ଆମେ ଇସ୍କନ ଠାକୁରଙ୍କୁ, କୃଷ୍ଣ ଭଗବାନଙ୍କୁ ମାନୁ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କେଶନାଶା ଗୋବିନ୍ଦାୟ ନମୋ ନମଃ। ଆମେ ସମସ୍ତେ ସ୍ୱାମୀ ସ୍ତ୍ରୀ ଜପ ବି କରୁ। କିନ୍ତୁ ଠାକୁରଙ୍କ ଏତେ ଏତେ ଆମକୁ ନିଜର କରିନେବେ ଆମେ କେବେ ବି ଭାବିନଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ ହେ ପ୍ରଭୁ, ଏ ଜଗତର ନାଥ, ତମେ ସମସ୍ତଙ୍କୁ ମଙ୍ଗଳ କର ପ୍ରଭୁ। ମୋର ଏତିକି ପ୍ରଭୁ କାମନା।
ମହାପ୍ରଭୁ ଭକ୍ତମାନଙ୍କର ହିଁ ମଙ୍ଗଳ ବିଧାନ କରନ୍ତି, କାରଣ ଭକ୍ତ ବତ୍ସଳ ଶ୍ରୀହରି, ସେ ଭକ୍ତମାନଙ୍କ ପାଇଁ ସବୁଥିରେ ବ୍ୟାକୁଳିତ ଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଆମ ଘରେ ସବୁବେଳେ ମଙ୍ଗଳ ଆଳତୀ, ଦ୍ୱାର ଫିଟା ଏବଂ ଭକ୍ତଙ୍କ ଅନୁଭୂତି ଏବଂ ତା ସହିତ ଯେତେ ପ୍ରଭୁଙ୍କର ନୀତିକାନ୍ତି ହୁଏ ସବୁ ଆମେ ଦର୍ଶନ କରୁ ଆଜ୍ଞା। କେବେ ବି ଆଜ୍ଞା ମିସ୍ କରିବା ପାଇଁ ଚାହୁଁନୁ। ମୁଁ ଡ୍ୟୁଟିରେ ଥିଲାବେଳେ ଆଜ୍ଞା ବି ମୁଁ ମଝିରେ ମଝିରେ ୟୁଟ୍ୟୁବରୁ ଲାଇଭ୍ ଟେଲିକାଷ୍ଟ ଦେଖେ। ସନ୍ଧ୍ୟାବେଳେ ଆଜ୍ଞା ଡ୍ୟୁଟିରେ ଥିଲେ ବି ମୁଁ ଆସିକି ଲାଇଭ୍ ଦେଖୁଥିବି, ଟିକେ ୟୁଟ୍ୟୁବରେ ଦେଖୁଥିବି, ମୋତେ ବଢ଼ିଆ ଲାଗେ। ଆମ ଘରେ ବି ସମସ୍ତେ ବହୁତ ଖୁସି ହୁଅନ୍ତି ଆଜ୍ଞା ଯେଉଁ ପତାକା ଲାଗି ଦର୍ଶନ କରି ଆଜ୍ଞା।
ଏଇ ମହାପ୍ରଭୁଙ୍କର ଅନୁଭୂତି ଏବଂ ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ଦର୍ଶନ କରିଦିଏ ନା, ସେତେବେଳେ ମହାପ୍ରଭୁ ତାକୁ କୃତାର୍ଥ କରିଦିଅନ୍ତି। ଆଉ ଭକ୍ତଟି ମହାପ୍ରଭୁଙ୍କୁ ଦେଖି ସାରିଲା ପରେ ସଂସାର ମାୟାରୁ ଦୂରୀଭୂତ ହୋଇ ମହାପ୍ରଭୁଙ୍କ ପଥରେ ଆଗେଇ ଆସିଥାଏ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ଆଜ୍ଞା, ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ପୁଣି ଆମେ ସେଇ ଭକ୍ତ ଅନୁଭୂତିରେ ଆଉ ଜଣେ ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁଟି ଆଜ୍ଞା?
ଜୟ ଜଗନ୍ନାଥ, ମୋ ନାଁ ମାନସ କୁମାର ସାହୁ, ଜିଲ୍ଲା ଭଦ୍ରକ, ଘର ମଞ୍ଜୁ ରୋଡ଼, ଦେପଦା।
କ'ଣ ରହିଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ସେ ଅନୁଭୂତି ଆଜ୍ଞା?
ଗତ ମାସ ତଳେ ମୁଁ ପୁରୀ ଆସିଥିଲି, ମୋର ପ୍ରବଳ ପେଟ ଖେଞ୍ଚିଲା। ମୁଁ ଘରକୁ ଗଲା ପରେ ଡକ୍ଟର କତିକି ଗଲି। ଡକ୍ଟର କତିକି ଗଲା ପରେ ମେଡ଼ିସିନ ଖାଇଲି, କମିଲାନି। ଫେର ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ରିପୋର୍ଟ ବାହାରିଲା କି ପିତ୍ତକୋଷରେ ଷ୍ଟୋନ୍ ହେଇଛି। ଡକ୍ଟରଙ୍କୁ ପଚାରିଲି କ'ଣ କରାଯିବ, କହିଲେ ଅପରେସନ୍ ହେବ। ଅପରେସନ୍ ହେଲେ ମୁଁ ରାଜି ହେଲି ନାହିଁ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ବିନା ଅପରେସନ୍ କେମିତି ଭଲ ହେଇଯିବି। ସେଠୁ ପଳେଇ ଆଇଲି। ପଳେଇ ଆସିଲା ପରେ ଏବେ ରିସେଣ୍ଟ ଚେକିଂ କଲି ଯେ ଅଲ୍ଟ୍ରାସାଉଣ୍ଡରେ ମୋର ଆଉ ଷ୍ଟୋନ୍ ନାହିଁ। ତ ଏତିକି ମୋର ଅନୁଭୂତି ଅଛି। ମୁଁ ଜଗନ୍ନାଥଙ୍କୁ ଡାକୁଛି ଏତିକି, ପ୍ରଭୁ ମୋର ବିନା ମେଡ଼ିସିନ ମୋତେ ଭଲ କରିଦେଲେ, ମୁଁ ଏତିକି ବହୁତ ଖୁସି। ଆଉ ଗତକାଲିର କଥା, ମୋ ଭାଇ ଆଉ ମୋ ଭାଉଜ, ମୋ ଶଳା ଭାଉଜ ଆସିଥିଲେ ପୁରୀ। ମୁଁ ତାଙ୍କୁ ଛାଡ଼ିବାକୁ ଆସିଲି ଷ୍ଟେସନକୁ। ଷ୍ଟେସନକୁ ଆସୁ ଆସୁ ହଠାତ୍ ମୋ ଭାଇ କହିଲା ମୁଁ ଯିବି ନାହିଁ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ହାଫ୍ ସାର୍ଟ ପିନ୍ଧିଛି, ମୁଁ ପଳେଇ ଆଇଲି। ସିଏ ବି ଗଲାନି। ମୋର ଯୋଗ ଅଛି ପ୍ରଭୁଙ୍କ କତିକି ଆସିବାକୁ ଆଉ ମୋର ଅନୁଭୂତି କହିବାକୁ। ମୋ ଭାଇ ବି କହିଲା ତୁ ଯାହା ଅନୁଭୂତି କହିବୁ, ଏକଥା ବି କହିବୁ। ଏତିକି ମୋର ଅନୁଭୂତି। ଆଉ
ମାସେ ତଳେ ଭକ୍ତ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜ୍ଞା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ଆଉ ଭକ୍ତଙ୍କର ପେଟରେ ବଥା ହେଇଥିଲା। ଆଉ ସେତିକି ବେଳେ ସେ ମହାପ୍ରଭୁଙ୍କୁ ଜଣେଇଥିଲେ, ମଣିମା ମୋ ପେଟରେ ବଥା ହେଇଛି। ଆଉ ସେତେବେଳେ ଡକ୍ଟର ପାଖକୁ ଯାଇକିରି ଦେଖେଇଲେ, ସେତେବେଳେ ଡକ୍ଟର ତାଙ୍କୁ କହିଲେ ତମ ପେଟରେ ଷ୍ଟୋନ୍ ଅଛି, ତମ ପେଟରେ ପଥର ଅଛି, ତ ଅପରେସନ୍ କରିବା ପାଇଁ ପଡ଼ିବ, ତମକୁ ଅସ୍ତ୍ରୋପଚାର କରିବା ପାଇଁ ପଡ଼ିବ। ସେତେବେଳେ ଭକ୍ତ ଡରି ଯାଇଥିଲେ, ହେ ମହାପ୍ରଭୁ କାଳିଆ ସାଆନ୍ତ, ମୁଁ ଆପଣଙ୍କ ଶରଣାପନ୍ନ ହେଉଛି, ହେ ଜଗତର ନାଥ, ଆପଣ ତ ଜଗତକୁ ରଖିଲା ବାଲା ନା, ମୁଁ ତ ଏଇ ଜଗତର କାହାକୁ ମାନୁନି ମହାପ୍ରଭୁ, କାହାକୁ ଡାକୁନି, ଏ ସଂସାରରେ ତ ଆପଣ ହିଁ ଜଣେ ଯିଏ ସଦା ସର୍ବଦା ଭକ୍ତମାନଙ୍କ ପାଇଁ ରହିଥାନ୍ତି, ଭକ୍ତମାନଙ୍କର ଯିଏ ଡାକ୍ତର, ଭକ୍ତମାନଙ୍କର ଯିଏ ବନ୍ଧୁ, ଆର ଭକ୍ତମାନଙ୍କର ଯିଏ ପିତାମାତା, ସେ ତ ଜଗନ୍ନାଥ ମହାପ୍ରଭୁ ନା। ମାସେ ତଳେ ଭକ୍ତ ମହାପ୍ରଭୁଙ୍କୁ ଜଣେଇଲେ, ମଣିମା ମୁଁ ଅପରେସନ କରିବିନି, ମୁଁ ଅସ୍ତ୍ରୋପଚାର କରିବିନି, ବିନା ଅସ୍ତ୍ରୋପଚାରରେ ବିନା ମେଡ଼ିସିନରେ ଆପଣ ଯେମିତି ମୋର ଷ୍ଟୋନ୍, ମୋର ପଥରକୁ ପେଟରୁ ଭଲ କରିଦେବେ। ସେ ଭିତର ଅନୁଭୂତି ଆପଣଙ୍କର ମନରେ କାହିଁକି ମହାପ୍ରଭୁ ଜାଗ୍ରତ କଲେ, ଆଉ କିପରି ଆପଣଙ୍କ ସେ ମନରେ ମହାପ୍ରଭୁଙ୍କ ପାଇଁ କାହିଁ ଏତେ ଭାବ ଆସିଲା ଆଜ୍ଞା?
ମୋର ଆସିଥିଲି 15 ଦିନରେ ହଠାତ୍ 2ଥର ପୁରୀ ଆସିଛି। ମୁଁ ଆସିକି ସମୁଦ୍ରରେ ଗାଧେଇଲି। ଗାଧେଇଲା ପରେ ସମୁଦ୍ର ମୋ ପେଟ ବଥା ହେଲା। ହଠାତ୍ ଗାଧେଇଲା ପରେ ପେଟ କାହିଁ ବଥା ହେଲା, ଘର ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ବଥା ହେଲା। ବଥା ହେଲା ପରେ ମୁଁ କହିଲି ନାଇଁ କ'ଣ ଗୋଟେ ହେଇଛି, ଭୁଲ ଭାଲ କ'ଣ ହେଇଛି। ଯାଇକି ଟେଷ୍ଟ କଲା ପରେ ଏମିତି ପିତ୍ତକୋଷରେ ବାହାରିଲା ଷ୍ଟୋନ୍ ବାହାରିଲା। କ'ଣ କରିବି? ସେ କହିଲେ ପିତ୍ତକୋଷ କାଟିକି ଫୋକାଡ଼ିବାକୁ ପଡ଼ିବ, ପିତ୍ତକୋଷ କାଟିଲେ ହଜମ ହେବନି। ତେଣୁ ପ୍ରଭୁଙ୍କୁ ଡାକି, ପ୍ରଭୁ ତୋ କତିକି ମୁଁ ଯାଇଥିଲି 15 ଦିନ 2ଥର, ମୋତେ କାହିଁକି ଏମିତି ଦଣ୍ଡ ଦେଲୁ? ଯଦି ମୋର କିଛି ଭୁଲ ହେଇଛି ମୋତେ କ୍ଷମା କରିବୁ। ତେଣୁକରି ମୁଁ ସେଇ ଚିନ୍ତନ କରିକି ମୁଁ ଫେର ବି ଆଜି ଆସିଛି। ମୁଁ ଯାଇ ଯାହା ହଉ ଭଲ ବର୍ତ୍ତମାନ ହେଇଗଲି, ମୋର ଆଉ କିଛି ବର୍ତ୍ତମାନ ନାହିଁ। ତ ଭଲ ତ ପ୍ରଭୁଙ୍କ ମହିମା କେହି ବି କହିପାରିବେନି, କେତେବେଳେ କ'ଣ ହେବ, କେତେବେଳେ କ'ଣ କରାଯିବ, କେହି ବି ଜାଣିନାହାନ୍ତି।
ଭକ୍ତ 15 ଦିନ ତଳେ ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଆଜ୍ଞା, ପୁଣି 2ଥର ଆସିଛନ୍ତି। ମହାପ୍ରଭୁ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା କରିବା ପାଇଁ ଭକ୍ତଙ୍କ ଭାବ କେତେ ରହିଛି, ସେଥିପାଇଁ ଭକ୍ତ ଆଜି ବ୍ୟାକୁଳିତ ହେଇ ମହାପ୍ରଭୁଙ୍କୁ ଡାକୁଛନ୍ତି ଆଉ ମହାପ୍ରଭୁ ତାଙ୍କୁ ସୁସ୍ଥ କରିଦେଇଛନ୍ତି। ଏ ଦିବ୍ୟ ଅନୁଭୂତି ନା ସମସ୍ତ ଭକ୍ତମାନେ ଶ୍ରବଣ କରୁଥିଲେ, କାରଣ ମହାପ୍ରଭୁଙ୍କ ବିନା ଏ ସଂସାରରେ କିଛି ନାହିଁ ଆଜ୍ଞା। ହେ ଭକ୍ତବୃନ୍ଦ, ଆପଣ ସଦା ସର୍ବଦା ମହାପ୍ରଭୁଙ୍କୁ ହିଁ ଧ୍ୟାନ କରନ୍ତୁ ଯେ ମହାପ୍ରଭୁ ହିଁ ଆପଣଙ୍କର ସଦା ସର୍ବଦା ମଙ୍ଗଳ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଦେଖିକି ମୁଁ ଦୋକାନକୁ ବାହାରେ, ଦୋକାନରେ ଦେଖେ, ୟୁଟ୍ୟୁବରେ ଦେଖେ, ସବୁବେଳେ ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି। ଆଉ ମୁଁ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏ ଚ୍ୟାନେଲ୍ ମାଧ୍ୟମରେ ଯାହା ସବୁ ଲାଇଭ୍ ଦେଖିପାରୁଛନ୍ତି ଲୋକମାନେ ବି, କେତେ କୋଣ କୋଣ କୋଣରୁ ଦେଖିପାରୁଛନ୍ତି, ଆମେ ବି ଦେଖିପାରୁଛୁ, ବହୁତ ଖୁସି ଲାଗୁଛି। ଆଉ ସବୁ ନୀତିକାନ୍ତି ବି ଦେଖିପାରୁଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋ ତରଫରୁ। ସବୁ ଲୋକ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ।
ସେଇ ମହାପ୍ରଭୁ ଜଗନ୍ନାଥ ତରଫରୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କ ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତିକାଟି ଆଜ୍ଞା, ଆକୁ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ପାଠ କରିବେ, ମହାପ୍ରଭୁଙ୍କ କୃପା ପ୍ରାପ୍ତ କରିବେ। ଜୟ ଜଗନ୍ନାଥ ଆଜ୍ଞା। ଦର୍ଶକ ବନ୍ଧୁ, ପୁଣି ସ୍ୱାଗତ କରିବା ଏଇ ଭକ୍ତ ଅନୁଭୂତି, ମହାପ୍ରଭୁଙ୍କର ଭକ୍ତ ଅନୁଭୂତିର ଅଦ୍ଭୁତ ଲୀଳାମୟ ଅମୃତକୁ ମହାପ୍ରଭୁ ସମସ୍ତ ଭକ୍ତମାନେ ଉତ୍କଣ୍ଠାର ସହିତ ଶ୍ରବଣ କରୁଛନ୍ତି। ଆସନ୍ତୁ ଆଉ ନୂଆ ଅନୁଭୂତି ଆଉ ଜଣେ ପାଖରେ, ମହାପ୍ରଭୁଙ୍କର ନୂତନ ଭକ୍ତଙ୍କ ପାଖରେ ନୂତନ ଅନୁଭୂତି କ'ଣ ରହିଛି, ସେ ଅନୁଭୂତି ଆସନ୍ତୁ ଶୁଣିବା, ସେ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି। ଜୟ ଜଗନ୍ନାଥ ମା, ଆପଣ କୋଉଠୁ ଆସିଛନ୍ତି, କୋଉ ଜାଗାରୁ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ପ୍ରତିମା ପ୍ରଧାନ ମନ।
ଆପଣଙ୍କ ମନରେ ମହାପ୍ରଭୁଙ୍କୁ ନେଇକରି କ'ଣ ସେ ଅନୁଭୂତି ରହିଛି ମା? କ'ଣ ମହାପ୍ରଭୁ କାହିଁକି ଆପଣଙ୍କୁ ଏତେ ଦିବ୍ୟତା ପ୍ରଦାନ କଲେ ଯେ ମହାପ୍ରଭୁଙ୍କର ଏତେ ପ୍ରଗାଢ଼ ବିଶ୍ୱାସ, କ'ଣ ସେ ଅନୁଭୂତି ରହିଛି ଆପଣଙ୍କ ମନରେ?
ଯେବେ ବି ଯେକୌଣସି ଅସୁବିଧାରେ ପଡ଼ିଲେ ବି ପ୍ରଭୁଙ୍କୁ ମୁଁ ଡାକେ, ପ୍ରଭୁ ବି ମୋ ଡାକ ଶୁଣନ୍ତି। ଆଉ ମୁଁ ଥରେ ନୁହଁ, ଏଇଭଳିଆ ବର୍ଷକୁ ବର୍ଷ ମୋତେ ଭଗବାନ ପୁରୀ ତାଙ୍କ ଡୋରି ଲାଗୁଛି, ମୁଁ ଆସୁଛି। ଯେକୌଣସି ପଇସା ଥାଉ ବା ନଥାଉ, ଭଗବାନଙ୍କର ଏମିତି ଗୋଟେ କୃପା ଯେ ତାଙ୍କୁ ଭକ୍ତଙ୍କୁ ଯେମିତି ହଉ ତାଙ୍କ ପାଖକୁ ସେ ଟାଣି ଆଣୁଛନ୍ତି। ଆଉ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ, କାହିଁକିନା ଆମେ ଯେକୌଣସି ଅସୁବିଧାରେ ପଡ଼ିଲେ ବି ଆମେ ଭଗବାନଙ୍କୁ ଡାକିଲେ ଆମ ଦୁଃଖ ସେ ଶୁଣିଲେ। ଆଉ
ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଯେତେବେଳେ ଡାକନ୍ତି ଭକ୍ତ ସେତେବେଳେ ଶୁଣନ୍ତି। ମହାପ୍ରଭୁଙ୍କ ପାଇଁ ଆପଣଙ୍କ ମନରେ କାହିଁ ଏତେ ପ୍ରଗାଢ଼ ବିଶ୍ୱାସ? ଜଗତର ନାଥ, ସଂସାରରେ ଅନେକ ଦେବାଦେବୀ ଆଜ୍ଞା ଅଛନ୍ତି, ବ୍ରହ୍ମା ଠାରୁ ରୁଦ୍ର ପର୍ଯ୍ୟନ୍ତ, ଇନ୍ଦ୍ର ଠାରୁ ବରୁଣ ପର୍ଯ୍ୟନ୍ତ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆପଣଙ୍କ ମନରେ ଏତେ ପ୍ରଗାଢ଼ ବିଶ୍ୱାସ, ଏତେ ଭାବ କାହିଁକି? ମହାପ୍ରଭୁଙ୍କୁ କାହିଁ ଆପଣ ଚିନ୍ତନ କରନ୍ତି ଆଜ୍ଞା?
ଜଗନ୍ନାଥକୁ ଆମେ ଛୋଟବେଳୁ ହିଁ ବହୁତ ଭଲ ପାଇ ଆସିଛୁ। ଯେହେତୁ ମୋ ବାପାଙ୍କର ଡେଥ୍ ହେଇଗଲା, ଆଉ ମୋ ଭାଇ ଛୋଟିଆଟି ହେଇଥିଲା, ଆଉ ବାପାଙ୍କର ପୁଅ ହେଉନଥିଲା ବୋଲି ଡୋରି ବାନ୍ଧିଲେ କଳ୍ପବଟରେ। ଆଜିକି 18 ବର୍ଷ ହେଇଗଲା, କିନ୍ତୁ ଆସିପାରୁନଥିଲେ। କିନ୍ତୁ ଏମିତି ଭଗବାନଙ୍କୁ ଡାକି ଡାକି ମୋ ବାପା ବି ଚାଲିଗଲେ। ଆଉ ଏବେ ମୋ ଭାଇଙ୍କୁ ଏମିତି ପଇସା ଥାଇ ବି ସେ ଆସିପାରୁନଥିଲା, କିନ୍ତୁ ଏମିତି ଭଗବାନଙ୍କର ଡୋରି ଲାଗିଲା ଯେ ସେ ହଠାତ୍ ଆସିକିରି ଭଗବାନ ପାଖରେ ପହଞ୍ଚିଲା। ଯେହେତୁ ଆମକୁ ଛୋଟବେଳୁ ଆମ ବାପା ଶିଖେଇଛନ୍ତି, ଜଗତର ନାଥ ଜଗନ୍ନାଥ ହିଁ ସବୁକିଛି, ବାପା ମା ସବୁକିଛି। ଆମର ଜଟିଳ ବିଶ୍ୱାସ ଭଗବାନଙ୍କ ଉପରେ ଅଛି।
ମହାପ୍ରଭୁ ହିଁ ପିତା, ମହାପ୍ରଭୁ ହିଁ ମାତା, ମହାପ୍ରଭୁ ବନ୍ଧୁ ସହୋଦର। ମହାପ୍ରଭୁ ହିଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ମାତା ପିତା ବନ୍ଧୁ ସହୋଦର। ମହାପ୍ରଭୁଙ୍କ ପାଇଁ ଆଜି ଭକ୍ତ ପିତା ଚାଲି ଯାଇଛନ୍ତି, ମହାପ୍ରଭୁଙ୍କୁ ଜଣାଉଛନ୍ତି, ହେ ମଣିମା, ଆପଣ ହିଁ ପିତା ମାତା, ଆପଣ ହିଁ ବନ୍ଧୁ, ଆପଣ ହିଁ ଜଗତର ନୌକା, ଆପଣ ହିଁ ନୌକାକୁ କୂଳକୁ ନେବେ, ଆପଣ ହିଁ ସଂସାରରୁ ଆମମାନଙ୍କୁ ଉଦ୍ଧାର କରିବେ, ଆପଣ ହିଁ ମୋର ପିତା ମାତା ରୂପରେ, ଆପଣ ହିଁ ମୋତେ କୋଳେଇ ନେବେ। ଆଜି ଭକ୍ତ ସେ ଅନୁଭୂତି ଆପଣଙ୍କୁ ଦଉଛନ୍ତି। ଆପଣଙ୍କ ମନରେ କାହିଁକି ମହାପ୍ରଭୁଙ୍କ ଏତେ ବିଶ୍ୱାସ ଆଜ୍ଞା? କୋଉଥିପାଇଁ ମହାପ୍ରଭୁଙ୍କ ମନରେ, ମହାପ୍ରଭୁଙ୍କୁ ଆପଣଙ୍କ ମନରେ କ'ଣ ଏପରି କରିଥିଲେ ଯେ ଆଜି ପ୍ରଗାଢ଼ ବିଶ୍ୱାସ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ମନରେ?
ଦେହ ଖରାପ ହେଇଥିଲା ଆମ ଘରେ, ମୋ ଭାଉଜଙ୍କର ହସ୍ପିଟାଲ ଯାଇଥିଲେ, ଗୋଟେ ଝିଅ ପେଟରେ ସେ ତାଙ୍କର ଡେଥ୍ ହେଇଗଲା ତାଙ୍କ ଝିଅର। ଯେତେବେଳେ ସେ ବହୁତ କଷ୍ଟ ଦୁଃଖ ପାଇଲେ ତ ଭଗବାନଙ୍କୁ ଆମେ ଡାକିଛୁ। ଯେହେତୁ ଭଗବାନଙ୍କୁ ଯେତେବେଳେ ଡାକିଛୁ ଭଗବାନ ଶୁଣିଛନ୍ତି। ଯେହେତୁ ସେ ଏତେ ବଡ଼ କଷ୍ଟରୁ ମାନେ ସେ ବହୁତ ପାର ହେଇକିରି ଆସିଲେ, ମାନେ ଡକ୍ଟର ମନା କଲେ ଯେ ସେ ବଞ୍ଚିବନି, କିନ୍ତୁ ଭଗବାନଙ୍କର ଏମିତି ଗୋଟିଏ କୃପା ପଡ଼ିଲା ଯେ ସେ ସାଙ୍ଗେ ସାଙ୍ଗେ ସେଇ କାମ ହିଁ ହେଇଗଲା, ସେ ବହୁତ ଭଲ ହେଇକିରି ବାହାରିକିରି ଆସିଲେ ପଳେଇ। ସେଥିପାଇଁ ଭଗବାନଙ୍କୁ ଆମେ ବହୁତ ବିଶ୍ୱାସ କରୁଛୁ।
ଦେଖନ୍ତୁ ଆଜ୍ଞା, ଯାହାକୁ ରଖନ୍ତି ହରି ତାର ବା କିଏ କ'ଣ କରିପାରେ? ମହାପ୍ରଭୁ ଯାହାକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରିକି ରଖନ୍ତି ନା, ତାର କ'ଣ କିଏ କରିପାରେ? ଆଜି ଭକ୍ତ ମହାପ୍ରଭୁଙ୍କ ଚରଣରେ, ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି, ହେ ମଣିମା, ଆପଣ ହିଁ ମୋ ପରିବାରକୁ, ମୋ ପରିଜନମାନଙ୍କୁ, ମୋର ବନ୍ଧୁବାନ୍ଧବଙ୍କୁ ଆପଣ ରକ୍ଷା କରନ୍ତୁ ଏବଂ ଜଗତକୁ କଲ୍ୟାଣ କରନ୍ତୁ। ଆଜି ଭକ୍ତ ସେ କଲ୍ୟାଣ ଭାବରେ, ସେଇ ମହାପ୍ରଭୁଙ୍କ ଭାବରେ ନିଜକୁ ହଜେଇ ଦେବା ପାଇଁ, ନିଜକୁ ସ୍ୱରୂପକୁ ନିଜକୁ ଚିନ୍ତନ କରିବା ପାଇଁ ଆଜି ମହାପ୍ରଭୁ ନିଜେ ହିଁ ସ୍ୱରୂପରେ ଭକ୍ତଙ୍କୁ ଅନୁଭୂତିରେ ମହାପ୍ରଭୁ ହିଁ ଜଗତର ନାଥ, କୋଟି ଓଡ଼ିଆଙ୍କ ମହୁଡ଼ମଣି ଭକ୍ତଙ୍କ ଭାବରେ ବସି ସମସ୍ତ ଭକ୍ତମାନଙ୍କ ପାଖରେ ତାଙ୍କ ଦିବ୍ୟ ଅନୁଭୂତିକି ଶ୍ରବଣ କରାଉଥିଲେ। ଭକ୍ତ ଆପଣମାନେ ଉତ୍କଣ୍ଠାର ସହିତ ସେ ଅନୁଭୂତିକି ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କ ଛଡ଼ା ସଂସାରରେ କିଛି ନାହିଁ ଆଜ୍ଞା। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ମୋବାଇଲରେ ବି ଦେଖେ ଜୟ ଜଗନ୍ନାଥ।
ଭକ୍ତମାନଙ୍କର ଅନୁଭୂତିକି ଦେଖନ୍ତି?
ଆଜ୍ଞା।
ସେଇ ମହାପ୍ରଭୁଙ୍କ ଦୟାରୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମହାପ୍ରଭୁଙ୍କ ସାକ୍ଷାତ ଜଣାଣ ପୁସ୍ତିକାଟିଏ, ପାରମ୍ପରିକ ଜଣାଣ ପୁସ୍ତିକାଟିଏ ମହାପ୍ରଭୁଙ୍କ ପାଇଁ ନିତ୍ୟ ନୈମିତିକ ପାଠ କରିବେ ମହାପ୍ରଭୁଙ୍କ ପାଇଁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ପୁଣି ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନୂତନ ଭକ୍ତଙ୍କର ନୂତନ ଭାବ, ନୂତନ ଭାବନା, ମହାପ୍ରଭୁଙ୍କ ପାଇଁ ଭକ୍ତମାନଙ୍କର ଆଲୋଡ଼ନ, ମହାପ୍ରଭୁଙ୍କ ପାଇଁ ଭକ୍ତମାନଙ୍କ ପ୍ରେମ, ଆଉ ମହାପ୍ରଭୁଙ୍କ ପାଇଁ ଭକ୍ତମାନଙ୍କର ଅପରମ୍ପାର ଭକ୍ତିର କି ଆପଣ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଶ୍ରବଣ କରୁଛନ୍ତି ଉତ୍କଣ୍ଠାର ସହିତ। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କ ପରିଚୟ?
ମୋ ନାଁ ବାସନ୍ତୀ ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି। ଭୁବନେଶ୍ୱର କୋଉ ଜାଗାରୁ ମା ଆସିଛନ୍ତି?
ଭୁବନେଶ୍ୱର ଆମେ ପଟିଆ କିଟ୍ସ କଲେଜ, ପଟିଆ।
ମା କିଟ୍ କଲେଜ ପାଖରୁ ଆସିଛନ୍ତି। କିଟ୍ କଲେଜ ପାଖରେ ମଧ୍ୟ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ମନ୍ଦିରଟିଏ ଅଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କାହିଁକି ଆପଣଙ୍କର ଏତେ ଦିବ୍ୟ ଅନୁଭୂତି ମା, କ'ଣ ରହିଛି ସେ ଅନୁଭୂତି?
କହୁଛି ଶୁଣନ୍ତୁ। ମୋର ବାପା ଯିଏ, ଆଗେ ବାପାଙ୍କ ବିଷୟରେ ମୁଁ ଦି ଲାଇନ୍ କହିବାକୁ ଚାହୁଁଛି। ମୋର ବାପା ଜଣେ ବହୁତ ବଡ଼ ଜଗନ୍ନାଥ ପ୍ରେମୀ। ସେ ମୋ ବାପାଙ୍କୁ 105 ବର୍ଷ ହେଲାଣି, କିନ୍ତୁ ସେ ସବୁ ବର୍ଷ ପୁରୀ ଆସି ଜଗନ୍ନାଥ ଦର୍ଶନ କରନ୍ତି। ତାଙ୍କରି ଅନୁପ୍ରାଣରେ ପ୍ରାଣିତ ଆମେ ବି, ମୁଁ ବି ମାନେ ପିଲାଟି ଦିନରୁ ଭଗବାନଙ୍କୁ ବହୁତ ମାନେ। ଆଉ ମୋର ଜୀବନରେ ବହୁତ ଅନୁଭୂତି ଅଛି, ମାନେ କହିଲେ ତ ସରିବନି ସୁଟ୍ ସମୟରେ। ପ୍ରଥମେ ସୀତାରାମ ଅଗ୍ରୱାଲ ଆର ନମିତା ମ୍ୟାମଙ୍କୁ ଧନ୍ୟବାଦ। 4.5 କୋଟି ଓଡ଼ିଆଙ୍କୁ ଗୋଟେ ଏତେ ବଡ଼ ବଡ଼ ଜଗନ୍ନାଥ ଧାମ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଚ୍ୟାନେଲ ନଥିଲା କି ଆମେ ଦେଖିପାରୁନଥିଲୁ। ସେଇଟା ଗୋଟେ ପ୍ରଥମ ଧନ୍ୟବାଦ ଦେବି ସାର୍ଙ୍କୁ ଆଉ ମ୍ୟାମଙ୍କୁ। ଆଉ ତାପରେ ମୋର ଅନୁଭୂତି ହେଲା, ମୋ ପୁଅ ବାଙ୍ଗଲୋରରେ ପାଠ ପଢ଼ୁଥିଲା, ତାର ଦେହ ବହୁତ ଖରାପ ଥିଲା। ଆଉ ମୁଁ ମନ୍ଦିରରେ ବସିକି ପୂଜା କରୁଛି, ଦୀପ ଜାଳୁଛି। ସେ ଦୀପ ଜାଳୁଛି, ସେ କେତେବେଳେ ଦୀପରୁ ନିଆଁ ଲାଗିକିରି ମୋର ଶାଢ଼ୀ ପଡ଼ିକି ତଳ ସାୟା ବି ପଡ଼ି ସାରିଲେଣି, ମାନେ ପଛପଟ କିଛି ନାହିଁ। ହେଲେ ବି ମୁଁ ଜାଣିପାରୁନି। ଯେତେବେଳେ ମୁଁ ଏମିତି ବୁଲି ପଡ଼ି ଦେଖିଲି, ମୋର ସବୁ ପୋଡ଼ିଗଲାଣି, କିନ୍ତୁ ମୋ ଦେହରେ କିଛି ହେଇନି। ସେଇଟା ମୋର ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ମୋର ପୁଅ ଜନ୍ମ ହେବାର ଥିଲା 83, 83 ମସିହାର କଥା କହୁଛି। ସେତେବେଳେ ଡକ୍ଟର ଚେକଅପ୍ କଲେ, କହିଲେ ନାଇଁ ତୁମର ଲେଟ୍ ଅଛି ଗୋଟେ ହପ୍ତା ୱିକ୍। ତାପରେ ମୁଁ ସେଠୁ ସମସ୍ତେ ମୋ ସାଙ୍ଗରେ ଯିଏ ଆସିଥିଲେ ହସ୍ପିଟାଲକୁ ମୋତେ ଛାଡ଼ିବାକୁ, ମୁଁ ସମସ୍ତଙ୍କୁ, ମୋର ଗୋଟେ ଝିଅ ବି ଥିଲା ଛୋଟ, ମୁଁ କହିଲି ତମେ ସବୁ ପଳା, ମୁଁ ଏକୁଟିଆ ରହିବି, ଆଉ କାଲି ତୁମେମାନେ ଆସିବ। ଏ କହିକି ମୁଁ ରହିଲି ଏକୁଟିଆ। ସମସ୍ତେ ପଳେଇଲେ। ସେତେବେଳେ ଫୋନ୍ କିଛି ତ ସୁବିଧା ନଥିଲା। ତାପରେ ରାତି 9ଟା ବେଳକୁ ମୋର ପେନ୍ ଷ୍ଟାର୍ଟ ହେଲା। ନା ପାଖରେ ହସ୍ପିଟାଲ ସିଷ୍ଟର ନାହିଁ, ନର୍ସ ନାହିଁ, କେହି ନାହାନ୍ତି। ତାପରେ ଭଗବାନଙ୍କୁ ସ୍ମରଣ କଲି, ମୁଁ କହିଲି ମୋ ପ୍ରଭୁ ମୋର କେହି ନାହାନ୍ତି। ତାପରେ ରାତି ବିଶ୍ୱାସ କରିବେନି 10:30 ବେଳକୁ ଜଣେ ଆସି କବାଟ ଠକ୍ ଠକ୍ କଲେ ଆଉ କହିଲେ, ମୁଁ ଗୋଟେ ଦେଖିଲି, କବାଟ ଖୋଲିଲି, ଜଣେ ବୁଢ଼ୀ, 80 ବର୍ଷର ବୁଢ଼ୀ ବାଡ଼ିଟେ ଧରିଛନ୍ତି। କହିଲେ ମା ତୁ କାହିଁକି କାନ୍ଦୁଛୁ? ମୁଁ କହିଲି ମୋର ଏମିତି କେହି ନାହାନ୍ତି। ସେଠି ମୋ ପାଖରେ ବସିଲେ, ବେଡ଼ ଉପରେ ବସିଲେ, ମୋ ଅଣ୍ଟାକୁ ଚିପି ଦେଲେ, ମୋ ମୁଣ୍ଡକୁ ଆଉଁସି ଦେଲେ, କହିଲେ ତୁ ଶୋ, ତୋର କିଛି ହେବନି। ସେ କହି ମୁଁ ସେଠୁ ଆଖି ବନ୍ଦ କରିକି ମୁଁ 5 ମିନିଟ୍ ଖଣ୍ଡେ ଆଖି ବନ୍ଦ କରିଛି। ତାପରେ ଅନେଇଲି, ଆଉ କେହି ନାହାନ୍ତି। ତାପରେ ଦୁଆର ଖୋଲି ଖୋଜିଲି ବହୁତ। ତାପରେ ଦେଖିଲି, ମା ମା ତମେ କୁଆଡ଼େ ଗଲ, କେଉଁଠୁ ଆଇଥିଲ, ମୋତେ ଦେଖାଦେଲ ପଳେଇଲ। ବହୁତ ଖୋଜିଲି, ଆଉ ମାଆଙ୍କୁ ଆଉ ପାଇଲିନି। ମୋ ଜୀବନରେ ସେଇଟା ଗୋଟେ ବଡ଼ ଅନୁଭୂତି। ଆଉ ଗୋଟେ ଅନୁଭୂତି କହୁଛି, କାଲି ମାନେ ଆସିଲୁ ଆମେ ଟ୍ରେନରେ ଆସିଲୁ, ଲେଟ୍ ହେଇଗଲା ବାଟରେ ଆସିକି ବହୁତ ଭିଡ଼ ଥିଲା। ଜଗନ୍ନାଥ ଦର୍ଶନ କରିବାକୁ ଆସିଲୁ, ଦେଖିଲି ବହୁତ ଲାଇନ୍, ମୁଁ ତ ଗୋଡ଼ରେ ଠିଆ ହେଇପାରୁନି। ସେଥିପାଇଁ କ'ଣ କଲୁ, ଆମେ ସ୍ୱାମୀ ସ୍ତ୍ରୀ ପଳେଇ ଗଲୁ ନିରାଶ ହେଇକିରି। ଯାଇକିରି ହୋଟେଲରେ ରେଷ୍ଟ ନେଇଛୁ। ମୋତେ ଯେମିତି ଲାଗିଲା କି ମୋତେ ଫୋନ୍ କରି କହିଲେ ନାଇଁ ଏବେ ଆପଣ ଆସନ୍ତୁ, ଦର୍ଶନ କରିକି ଯିବେ, ସାଙ୍ଗେ ସାଙ୍ଗେ ଆସନ୍ତୁ। ବିଶ୍ୱାସ କରିବେନି, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଲୁ। ଆସିକିରି ଏତେ ସୁନ୍ଦର ଦର୍ଶନ ହେଲା, ମୋତେ ପୁରା ପାଖରେ ଯାଇକିରି ମୋତେ ଭଗବାନ ମୋତେ ଯେମିତି ପୁରା ଡାକିକିରି ନେଇଗଲା ଭଳିଆ ପାଖରେ ଯାଇକି ସାମ୍ନାରେ ଆମେ ସ୍ୱାମୀ ସ୍ତ୍ରୀ ଦର୍ଶନ କରିକିରି ଆସିଲୁ। ଏ ମୋର ଅନୁଭୂତି। ଆଉ ଭଗବାନ
ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଶରୀରରେ ଅଗ୍ନିଟି ଲାଗିଛି କିପରି ନା ଦୀପରୁ ଲାଗିଛି ଅଜାଣତରେ, ଭକ୍ତଙ୍କ ପଛପଟେ, ପୁଣି ଭକ୍ତ ଜାଣିପାରୁନାହାନ୍ତି।
ଭକ୍ତଙ୍କର ବସ୍ତ୍ର ଜଳିବାକୁ ଲାଗିଛି, ଜଳି ଯାଇଛି ମଧ୍ୟ, ତଥାପି ଭକ୍ତ ମହାପ୍ରଭୁଙ୍କ ଭାବରେ ଲୀନ ହେଇକି ଧ୍ୟାନସ୍ଥ ଅବସ୍ଥାରେ ମହାପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। କିନ୍ତୁ ଭକ୍ତ ଯେତେବେଳେ ଦେଖିଲେ ପଛପଟେ ତାଙ୍କର ଅଗ୍ନି ଲାଗିଛି, ସେତେବେଳେ ମଧ୍ୟ ସେ ଭୟଭୀତ ହେଲେନି। କାହିଁକି ନା ମହାପ୍ରଭୁ ତାଙ୍କ ପାଖରେ ଅଛନ୍ତି। ଆଉ ମହାପ୍ରଭୁଙ୍କ ଦୟାରୁ, ଆଉ ମହାପ୍ରଭୁ କେବେ ଚାହିଁବେ ତାଙ୍କ ଭକ୍ତକୁ କଷ୍ଟ ଦେବାକୁ ଆଜ୍ଞା? ନାଇଁ ଆଜ୍ଞା। ତ ମହାପ୍ରଭୁ ମଧ୍ୟ ତାଙ୍କ ଶରୀରରେ ଟିକେ ହେଲେ କ୍ଷତ କରିନଥିଲେ ଅଗ୍ନି ମାଧ୍ୟମରେ, କାହିଁକି ନା ମହାପ୍ରଭୁଙ୍କର ହିଁ ସେ ହେଉଛନ୍ତି ଭକ୍ତ। ସେଥିପାଇଁ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ହିଁ ଚିନ୍ତନ କରିଥାନ୍ତି। ଭକ୍ତଙ୍କର ଦିବ୍ୟ ଅନୁଭୂତି ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କ ଛଡ଼ା ସଂସାରରେ କିଛି ନାହିଁ ଆଜ୍ଞା। ସେଥିପାଇଁ ସମସ୍ତ ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଶ୍ରବଣ କରିବା ସହିତ ଭକ୍ତଙ୍କ ଦିବ୍ୟ ଅନୁଭୂତି ଶ୍ରବଣ କରୁଥିଲେ। ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଏତେ ପ୍ରଗାଢ଼ ବିଶ୍ୱାସ ମା କାହିଁକି?
ଛୋଟରୁ ଜନ୍ମରୁ ମୋ ବାପା ଭାରି ଜଗନ୍ନାଥ ପ୍ରେମୀ ଥିଲେ। ମୋ ବାପା, ଆମେ ପିଲା ଦିନରୁ ଆମେ ଅନୁପ୍ରାଣିତ ଭଗବାନଙ୍କ ଠାରେ। ଆଉ ସବୁବେଳେ ମୋ ବାପା ବି ବହୁତ ଜଣେ ବହୁତ ଭଲ, ସବୁବେଳେ ଆସନ୍ତି ଜଗନ୍ନାଥ ପାଖ ପ୍ରତ୍ୟେକ ବର୍ଷ। ଏବେ 105 ବର୍ଷ ହେଲାଣି ମୋ ବାପାଙ୍କୁ, ଏବେ ବି ସେ ଗୋଟେ ପ୍ରକାର ସୁସ୍ଥ ଅଛନ୍ତି। ତେଣୁକରି ପିଲାଟି ଦିନରୁ ଆମର ଭଗବାନଙ୍କ ପ୍ରତି, ଆମ ନିଜର ବି ମନ୍ଦିର ଅଛି। ମୋ ବାବା ଆମର ଘରେ ମୋ ଗ୍ରାଣ୍ଡଫାଦର ମନ୍ଦିର ବନେଇଥିଲେ। ତେଣୁକରି ଆମେ ପୂଜା ପାଠ ସବୁବେଳେ ଆମର ଛୋଟରୁ ଆମେ ଅନୁପ୍ରାଣିତ, ଭଗବାନଙ୍କ ପ୍ରତି ପୁରା ଅନୁପ୍ରାଣିତ।
ଦେଖନ୍ତୁ ଆଜ୍ଞା, ବାବା ସେବା କରୁଥିଲେ, ମହାପ୍ରଭୁଙ୍କୁ ଡାକୁଥିଲେ। ଆଜି ଝିଅ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛନ୍ତି। କାହିଁକି ନା ଉତ୍କଳର ପରମ୍ପରା, ଉତ୍କଳର ମହୁଡ଼ମଣି, 4.5 କୋଟି ଓଡ଼ିଆଙ୍କର ଏ କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି, ଏ ସଂସାରର ଅଧୀଶ୍ୱର ହେଉଛନ୍ତି, ଏ ସଂସାରର ରାଜା ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ଭକ୍ତ କୋଉଠୁ ଆସିଛନ୍ତି?
ମୁଇଁ ସମ୍ବଲପୁର ମୁଦିପଡ଼ାରୁ ଆସିଛେ। ଆଉ ଜମା ପଟେଲ ମୋର୍ ନାଁ।
ଆପଣଙ୍କ ନାଁଟି? ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି କ'ଣ ରହିଛି ଆପଣଙ୍କର ସିଏ ଅନୁଭୂତି?
ଜଗନ୍ନାଥ ମହାପ୍ରଭୁଙ୍କ ମାୟା ନ ଲାଗିଲେ ତ ଆମେ ଆସିପାରବାନି। ଆମେ 2 ଦିନ ତଲେ କଥା ନ, ଆମେ 2 ଦିନ ତଲେ କଥା ଲାଗଲୁ, 2 ଦିନ ତଲେ କଥା ଲାଗଲୁ ଆଉ ସ୍ୱାମୀ ସ୍ତ୍ରୀ ଆଉ ପୁରୀ ଯିବା। ସ୍ୱାମୀ କହିଲେ ନାଇଁ ଯିବାନି କହିଲେ, ବୋଲେ ନାଇଁ ଯିବା ମନ ହେଉଛି ବୋଲେ ଝିଅ କହିଲା ଆଉ ସ୍ୱାମୀ ସାଥିରେ କଥା ହେଇକି ଏଇଟା ବାହାରକେ ଆସିଲୁ ଜଗନ୍ନାଥ ଭଗବାନଙ୍କୁ ଦେଖିବା ପାଇଁ। ଜଗନ୍ନାଥ ନୀଲା ଲଗାଲା ଜାଗା ଆମେ ଏଇ ଜାଗାକେ ଆସିପାରୁଛୁ। ଆଉ ଯିବୁ ଯିବୁ କହିଲେ ବି ଆସି ନାଇଁ ପାରବା। ବେଲେ ଆମେ ମାଇ ଛୁଆ ତିନିଟା ଯାକ ଆସିଲୁ। ଆମ ପଡ଼ୋଶୀ ଘର ଜଣେ ବୋଉକୁ କହିଲି ଯିବା ପୁରୀ, ହଁ ଯିମା, ତୁମେ ଯେବେ ଯିବ ଆମକୁ ନେଇକରି ଯିବ। ଆଉ ମୋର ଅନୁଭୂତି କହୁଛେ, ମୋର୍ ବାପା 5 ବର୍ଷର ତଲେ କହିଲେ କି ଆଉ ପୁରୀ ଯିମା କହିଲେ, ବୋଲେ ମୁଇଁ ନାଇଁ ଯାଏ ଝିଅ, ଆଉ ମୁଇଁ ହେତେ ଠେଲା ପେଲାରେ ରହି ନାଇଁ ପାରେ କହିଲେ। ବୋଲେ ହଉ ଠିକ୍ ଅଛି, ତୋତେ ନେବାର୍ ଲାଗି ଆମେ ନାଇଁ ଚାହେଁବାର୍, ଆଉ ତୁଇ ସମ୍ବଲପୁରକେ ଆସ୍ କହିଲୁ। ବୋଲେ ସମ୍ବଲପୁର ଆସିଲା ବେଲେ ମୋର୍ ସ୍ୱାମୀ କହିଲେ କି ଆଉ ବା ଯିମା କାଲିଆ ଦର୍ଶନ କରି। ହେ କାଲିଆ ତ ଯିମା ଯିମା କହିକି ତାକୁ ସକାଳ ହେଲା ଆଉ ଥରେ ଲଢ଼ା ଭାଙ୍ଗଲୁ, ଆଉ ତେରୁ ଘରକେ ଗଲୁ। 15 ଦିନ ଯାକ ସେ ଖାନା ପିନା ଛାଡ଼ିଦେଲେ। କହିଲେ କି ମୋତେ କାଲିଆ ଭଗବାନ ମନା କରିଛନ୍, ମୁଇଁ ଭାତ ନାଇଁ ଖାଏ କହିଲେ। ବୋଲେ ହଉ ଠିକ୍ ଅଛେ। ତେରୁ ମୋର୍ ଭାଇ କହିଲା ବାକେ ଆଉ କେନ୍ସି ଆଡ଼େ ନେବନି, ସେ ଭାତ ଖାଇବାର୍ ଲାଗି ମନ ନାଇଁ କରବାର୍। ଆଉ ଘରେ ଯେତେବେଲେ ହେଲା ପାଠ ପୂଜା କରିଛନ୍, କାଲିଆ ମହାପ୍ରଭୁ ତାଙ୍କର ଉପରେ ଦୟା କରିଛନ୍, ସେଥିର୍ଲାଗି ସେ ପାଠ ପୂଜା କରୁଛନ୍ କହିଲୁ। ଆଉ ତାଙ୍କୁ ଫେର୍ ମୁଇଁ ଯାଇକରି ବୁଝାଲି ବେଲେ ସେ ଭାତ ଖାଇଲେ। ଆଉ ଥରେ ଯିମା କାଲିଆ ପାଖେ ଡୋରି ଟାଣିଲେ।
ଦେଖନ୍ତୁ ଭକ୍ତ, ମହାପ୍ରଭୁ କେତେବେଳେ କୌଣସି ଭକ୍ତଙ୍କୁ କିପରି ଲୀଳାମୟ କରିଦିଅନ୍ତି ଯେ ଭକ୍ତ ମହାପ୍ରଭୁଙ୍କ ପାଇଁ ପାଗଳ ହେଇଯାଆନ୍ତି ଏବଂ ଖାଦ୍ୟପେୟ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ ତମେ ମୋତେ ଡାକ, ମୁଁ ତମ ଚରଣରେ ରହିବି, ଶ୍ରୀକ୍ଷେତ୍ରରେ ରହି ମହାପ୍ରସାଦ ପାଇବି, କିନ୍ତୁ ଘରେ ଆଉ ଅନ୍ନ ବସ୍ତ୍ର ଅନ୍ନ ଜଳକୁ ତ୍ୟାଗ କରିଦେବି। କାରଣ ଇଏ ମହାପ୍ରଭୁଙ୍କ ଭକ୍ତଙ୍କର ଅନୁଭୂତିର କଥା। ଜଣେ ଭକ୍ତ ହିଁ ତାଙ୍କର ଅନୁଭୂତି ଆଉ ମହାପ୍ରଭୁଙ୍କର ଅନୁଭୂତି ଆଉ ଅନୁଭବକୁ ଜାଣିଥାଏ ଆଜ୍ଞା। ସମସ୍ତ ଭକ୍ତମାନେ ଏଇ ଦିବ୍ୟ ଅନୁଭୂତିକି ଶ୍ରବଣ କରୁଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ଅବର୍ଣ୍ଣନୀୟ। ଯେତେ ଅନୁଭୂତି କହୁଥିଲେ ମଧ୍ୟ ମହାପ୍ରଭୁଙ୍କ କଥା କେବେ ସରେ ନାହିଁ। ଏମିତି ଅନେକ ଅନେକ ଅନୁଭୂତି, ଅନେକ ଅନେକ ଭାବ ଭକ୍ତମାନଙ୍କ ସହିତ ହୃଦୟରେ ଜାଗୃତ ହୋଇଅଛି। ସମସ୍ତ ଭକ୍ତମାନେ ଆକୁ ସମସ୍ତେ ସମ୍ଭବତଃ ଅନେକ ଅନୁଭୂତି ଭକ୍ତମାନେ କହୁଛନ୍ତି, କାରଣ ସଂସାରରେ ମହାପ୍ରଭୁଙ୍କ ଅନୁଭୂତି କହିଲେ ସରିବ ନାହିଁ ଆଜ୍ଞା। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ସ୍ୱାମୀ ଡେଲି ଦେଖନ୍ତି। ମୁଁ ରୋଷେଇ କଲାବେଳେ ଶୁଣେ ତାକୁ, ଆଉ ଭଜନ ଲଗେଇଥିବେ, ଅନୁଭୂତି ମାନେ ଶୁଣୁଥିବେ। ଆଉ ଏବେ ଦେଖୁଛି କେତେବେଳେ କେଉଁ ରାସ୍ତାରେ କିଏ ଥିଲେ, ଆମ ସମ୍ବଲପୁରର କିଏ ଗୋଟେ ଅନୁଭୂତି କହିଲେ ଖୁସି ଲାଗେ। ମୁଁ ବି ସେ ଜାଗାକେ ଯାତି କହେତି ଲେଖେ ଲାଗ୍ସି। ଆଉ କାଲି ବି ମୋର ବହୁତ ଇଚ୍ଛା ଥିଲା ରାତି 8ଟାରେ ଅନୁଭୂତି କହିବାର୍ ଲାଗି, ବେଲେ ପୁଲିସ୍ ମାନେ ଭାଇନାମାନଙ୍କୁ କହିଲି ଯେ ଛାଡ଼ିଲେ ନେଇ। ମୁଇଁ କେନ୍ତା କରି ଯାଇକରି ଜୟ ଜଗନ୍ନାଥ ଚ୍ୟାନେଲରେ ଅନୁଭୂତିଟା।
ଆଜି ମହାପ୍ରଭୁ ଆପଣଙ୍କର ଅନୁଭୂତି, କାଲି ଆପଣ ଆସିଥିଲେ ଅନୁଭୂତି କହିବା ପାଇଁ, ମହାପ୍ରଭୁ କହିଲେ ନାହିଁ। ଆଜି ସକାଳର ସୂର୍ଯ୍ୟ କିରଣର ପ୍ରଥମ ଅନୁଭୂତି, ମହାପ୍ରଭୁଙ୍କ ପାଇଁ ଶୁଭ ସକାଳର ଅନୁଭୂତି ଆପଣ କହିବେ ବୋଲି ମହାପ୍ରଭୁଙ୍କର ବୋଧେ ଇଚ୍ଛା, ସେଥିପାଇଁ ଆଜି ମହାପ୍ରଭୁଙ୍କ ଆପଣ ଅନୁଭୂତି କହିଲେ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କର ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ଆକୁ ମହାପ୍ରଭୁଙ୍କ ପାଇଁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି ସେଇ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ?
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୁଦର୍ଶନ ମହାଙ୍କୁଡ଼। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣୁପୁର ବ୍ଲକର ଗଠଳପଦରୁ ମୁଁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ରହିଛି ଆପଣଙ୍କ ମନରେ ସେ ଅନୁଭୂତି ଏବଂ ମହାପ୍ରଭୁଙ୍କର ବିଶ୍ୱାସ?
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଭାବ ଯଦି ଅଛି, ଭୋକ ବି ଲାଗିବନି। ଆଉ ଭଗବାନ ହେଉଛନ୍ତି ବାପା ସାଙ୍ଗେ ସମାନ। ଯେକୌଣସି କଷ୍ଟରେ, ଯେକୌଣସି ସମସ୍ୟାରେ ବାପା ଯେମିତି ଆମକୁ ସାଥ ଦିଅନ୍ତି, ବାପା ଯେମିତି ଆମକୁ ସାହାଯ୍ୟ କରନ୍ତି, ଭଗବାନ ଜଗନ୍ନାଥ ସେ ଆଗରେ ଆଗରେ ରହିକି ସେ ଆମକୁ ସାଥ ଦିଅନ୍ତି ଆଉ ସାହାଯ୍ୟ କରନ୍ତି। ସବୁ କଷ୍ଟ ପୁରା ଶାନ୍ତିରେ ହେଇଯାଏ।
ଦେଖନ୍ତୁ ଆଜ୍ଞା, ଭକ୍ତ କହୁଛନ୍ତି ମହାପ୍ରଭୁ ଆଗରେ ହିଁ ରୁହନ୍ତି ଆଜ୍ଞା। ଆଉ ସତ କଥା ଆଜ୍ଞା, ମହାପ୍ରଭୁ ସଦାବେଳେ ଭକ୍ତଙ୍କ ଆଗରେ ରହିଥାନ୍ତି। ଆଗରେ ଯଦି କଣ୍ଟାଟେ ଥାଏ, ଭକ୍ତଙ୍କ ପାଦରୁ କଣ୍ଟାଟିଏ ମହାପ୍ରଭୁ ବଜାନ୍ତିନି ଆଜ୍ଞା, ମହାପ୍ରଭୁ ନିଜ ହାତରେ ହିଁ ସେ କଣ୍ଟାଟି ଆଡ଼େଇ ଦେଇଥାନ୍ତି। କାହିଁକି ନା ଭକ୍ତ ବତ୍ସଳ ଶ୍ରୀହରି, ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ। ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ହିଁ ସାକ୍ଷାତ କଳିଯୁଗରେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ରୂପରେ ଭଗବାନ କୃଷ୍ଣ ରାମ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ହେଇକିରି କଳିଯୁଗରେ ବିରାଜମାନ କରିଛନ୍ତି। ଆଜି ଭକ୍ତ ତାଙ୍କ ଅନୁଭୂତି କହୁଛନ୍ତି, ହେ ମହାପ୍ରଭୁ, ମୋର କିଛି ସଂସାରରେ ନାହିଁ, ଆପଣ ହିଁ ମାତା, ଆପଣ ହିଁ ପିତା, ଆପଣ ହିଁ ବନ୍ଧୁ ମୋର। ଆପଣଙ୍କ ଛଡ଼ା ହେ ଜଗବନ୍ଧୁ ସଂସାରରେ କିଛି ନାହିଁ। କାହିଁକି ଆପଣଙ୍କ ପାଇଁ, ମହାପ୍ରଭୁଙ୍କ ପାଇଁ କାହିଁକି ଏତେ ପ୍ରଗାଢ଼ ବିଶ୍ୱାସ? କାହିଁକି ଆପଣ ମହାପ୍ରଭୁଙ୍କ ମାତା ପିତା ବନ୍ଧୁ ଏବଂ ସଖା ମାନିଲେ ଆଜ୍ଞା? କାହିଁକି ଆପଣଙ୍କ ମନରେ ସେ ଭାବ ଆସିଲା?
ମୁଁ ଏତିକି ମାନିଲି ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରିବ, ଯିଏ ଭାବର ସହିତ ଯିଏ ଭଗବାନଙ୍କୁ ଡାକିବ, ତାର ଆତ୍ମାକୁ ମରଣ ନଥାଏ। ସେ ଯେତେ ପାପ କରୁ, ଯେତେ ଇଏ କରୁ, ଯିଏ ଭଗବାନ ଯଦି ସାଥ ଅଛନ୍ତି, ତାର ଆତ୍ମାର ମରଣ ନଥାଏ।
ଦେଖନ୍ତୁ ଆଜ୍ଞା, ଭକ୍ତଙ୍କର ଦିବ୍ୟ ଅନୁଭୂତି। ଭକ୍ତଙ୍କୁ ଯିଏ ଭାବ, ମହାପ୍ରଭୁଙ୍କୁ ଯିଏ ଭାବରେ ଡାକେ, ମହାପ୍ରଭୁ ତାର ହିଁ ହୋଇଯାଆନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖନ୍ତୁ।
କେତେବେଳେ ଦେଖନ୍ତି ଆଜ୍ଞା?
ଯେତେବେଳେ ଭଗବାନ ଆମକୁ ଦେଖିବା ପାଇଁ ସୁଯୋଗ ଦେବେ, ସେତେବେଳେ ଦେଖିବେ।
ବହୁତ ସୁନ୍ଦର।
ଆମେ କଷ୍ଟ କରିବା।
ମହାପ୍ରଭୁଙ୍କର ଏମିତି ଯୋଡ଼ି ହେଇ ରହିଥାନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ପାରମ୍ପରିକ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ଆଗ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇ ରହୁଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ପୁଣି ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ଭକ୍ତଙ୍କ ମାନଙ୍କର ଅନୁଭୂତି ଦେବା ପାଇଁ ପୁଣି ନୂତନ ଅନୁଭୂତି, ନୂତନ ଭକ୍ତଙ୍କର ନୂତନ ଭାବକୁ ଆମେ ବ୍ୟକ୍ତ କରିବା ପାଇଁ ଅନୁଭୂତି ଶ୍ରବଣ କରିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସ୍ୱାଗତ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଆଜ୍ଞା?
ଆକ୍ଚୁଆଲି ଆମ ଘର ହେଉଛି କେନ୍ଦ୍ରାପଡ଼ା ଆଳି ପଦନୀପାଳ ଗ୍ରାମର, ପଦନୀପାଳ ଗ୍ରାମରୁ ଆସିଥିଲି ମୁଁ। ହଁ, ମୋର ଏ ପ୍ରଥମ ଭଗବାନଙ୍କ ପ୍ରତି, ଖାସ କରିକି ଜଗନ୍ନାଥଙ୍କ ପ୍ରତି ମୋର ଏତେ ବିଶ୍ୱାସ। ମୁଁ କହିବି ଏତିକି କି ମୋର ଅନୁଭୂତି, ମୁଁ କେବେ ଏଠି ଜଗନ୍ନାଥ ପୁରୀ ଆସିପାରୁନଥିଲି। ମୁଁ ଠିକ୍ ମୋତେ 30-35 ବର୍ଷ ପୂର୍ବ କଥା କହୁଛି। ମୁଁ ସତରେ କ'ଣ ଯାଇପାରିବିନି? ହେ ପ୍ରଭୁ, ଥରେ ଆମର ସେ ପାଖରେ ଥିଲେ ଜଗନ୍ନାଥ ମନ୍ଦିର ଗୋଟେ, ସେଠି ମୁଁ ଗୋଟେ ସେଦିନ ରାକ୍ଷୀ ପୂର୍ଣ୍ଣିମା ଥାଏ, ସେଠି ଏକୁଟିଆ ଦେଖିଲି କେହି ନାହାନ୍ତି। ସେ ମନ୍ଦିର ଭିତରକୁ ପଶିଯାଇ ସେ ଗୋଟେ ରାକ୍ଷୀ ବାନ୍ଧିଲି ତାଙ୍କ ହାତରେ, ବାନ୍ଧି କୁଣ୍ଢେଇ ପକେଇଲି। ହେ ପ୍ରଭୁ, ମୋତେ କୋଉଦିନ ପୁରୀ ନେଇକି ଯିବେ। ତାପରେ ମୁଁ ସେଦିନ ଅନୁଭୂତି, ସେଇଦିନ ରାତିରେ ମୋ ଭେଣେଇ କହିଲେ, ଆରେ ଭାସ୍କର, ପୁରୀ ଯିବୁ କି? ମୁଁ ହେ ଭଗବାନ, କାହାର କେମିତି ଲୀଳା! ସାଙ୍ଗେ ସେ ଗାଡ଼ି ନେଇକି ଆସୁଥିଲେ, ଆମେ ସମସ୍ତେ ଆଉଛୁ, ତୋ ଦେଇଘରିକା ସମସ୍ତେ ଆଉଛନ୍ତି ଆଜି। ମୁଁ ହଁ, ଆମେ ସମସ୍ତେ ଯିବୁ। ସେଦିନ ମୁଁ ପୁରୀ ଆସିଥିଲି, ରାତିରେ ଆସିକି ସମସ୍ତେ ଦର୍ଶନ କରିଗଲେ। ଇଏ ବହୁତ ବଡ଼ ଇଏ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୁଁ ସର୍ଭିସ୍ କରୁଥିଲି 91 ମସିହାରେ, ଯେତେବେଳେ ଆର୍ମିରେ ଜଏନ୍ କରିବା ପାଇଁ ବହୁତ କଷ୍ଟ କରିଛି। ପ୍ରଥମ ଥର ଯାଇଥିଲି ରିଟାୟାର ମାନେ ଇଏ ଜଏନ୍ କରିବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ, ସେଠି ମୁଁ ଅରିଜିନାଲ୍ ସାର୍ଟିଫିକେଟ୍ ନ ନେଇଥିଲି ବୋଲିକି ସେଠୁ ଆଉଟ୍ କରିଦେଲେ। କହିଲେ ନା। ଗୋଟେ ବଡ଼ କଷ୍ଟ, ପ୍ରଭୁ ମୋତେ କେମିତି ଆଉ ଗୋଟିଏ ଚାନ୍ସ ଦିଅନ୍ତୁ, ମୁଁ ତ ସାର୍ଟିଫିକେଟ୍ ଆଣିନି, କେବଳ ଜେରକ୍ସ ସାର୍ଟିଫିକେଟ୍ ନେଇକି ଯାଇଥିଲି। ତାପରେ ପ୍ରଭୁ ସେଇଠି କଥାବାର୍ତ୍ତା କରୁ କରୁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ପ୍ରଭୁଙ୍କୁ ଜଣେଇକି ସେ ଦେଲେ, ଆଉ ଗୋଟେ ଡେଟ୍ ଦେଲେ ଗୋଟିଏ ମାସ ପରେ। ପୁଣି ଏଇ ପୁରୀ ଆସିଥିଲି। ଏଇ ପୁରୀରେ ଆସିକି ମୁଁ ଆର୍ମିରେ ଜଏନ୍ କରିଥିଲି। ଆଉ ମୁଁ 26 ବର୍ଷ ଆର୍ମି ରିଟାୟାର୍ଡ଼ ହେଲା ପରେ ପୁଣି ବର୍ତ୍ତମାନ ମୁଁ ଯେଉଁ ଏଇଠି ମୋର ବ୍ରାଞ୍ଚ ଅଛି, ପ୍ରତି ମାସେ ନହେଲେ 2 ମାସରେ ବର୍ତ୍ତମାନ ମୁଁ ସେଇ କାଳିଆଙ୍କ ଦ୍ୱାରା ମୁଁ ସବୁବେଳେ ଆସୁଛି ଏଇଠି ଦର୍ଶନ। କିଛି ନହେଲେ ବି ତିନିଟା ଇଏ ତୁଳସୀ ମାଳା ଆଣି ଠାକୁରଙ୍କୁ ଦେଇକି ସନ୍ତୁଷ୍ଟ ହେଇକି ଯାଉଛି ମୁଁ। ପ୍ରଭୁ ମୋର ଏତିକି ଆଉ ଗୋଟିଏ ମନସ୍କାମନା ଅଛି, ମୋ ପୁଅର କୋଉଠି, ମୋ ପୁଅକୁ କୋଉଠି ଲଗେଇ ଦିଅନ୍ତୁ, ଏତିକି ଖାଲି ସବୁବେଳେ ଆସୁଛି ତାଙ୍କରି ପାଇଁ।
ମହାପ୍ରଭୁ ଆଜ୍ଞା, ଭକ୍ତ ମହାପ୍ରଭୁଙ୍କ ଆସିବା ପାଇଁ, ମହାପ୍ରଭୁଙ୍କ ଚରଣକୁ ଆସିବା ପାଇଁ ଏବଂ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ମହାପ୍ରଭୁଙ୍କ ପାଇଁ ଡୋରିଟିଏ ବାନ୍ଧିଥିଲେ। ହେ ମହାପ୍ରଭୁ, ଆପଣଙ୍କ ଡୋରିରେ ହିଁ ମୋତେ ଆପଣ ହିଁ ବାନ୍ଧି ନିଅନ୍ତୁ। ଆଉ ମହାପ୍ରଭୁ କିପରି ନ ବାନ୍ଧିବେ ଆଜ୍ଞା? ଭକ୍ତକୁ ଭିଡ଼ି ଆଣିଥିଲେ। ଯେଉଁଦିନ ଡୋରି ବାନ୍ଧିଲେ ତା ପରଦିନ ହିଁ ଭକ୍ତ ଉତ୍କଳରେ ଶ୍ରୀକ୍ଷେତ୍ର ଧାମରେ ସାକ୍ଷାତ ଜଗନ୍ନାଥଙ୍କ ସାମ୍ନାରେ ଆସି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ।
ଆସି ପହଞ୍ଚିଲେ।
ଆଜି ମଧ୍ୟ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜି ଭକ୍ତ ତାଙ୍କର ଦିବ୍ୟ ଅନୁଭୂତି ଆପଣମାନଙ୍କ ସହିତ ଶୁଣାଉଛନ୍ତି ଏବଂ ଭକ୍ତ ମନରେ କାହିଁକି ମହାପ୍ରଭୁଙ୍କ ଏତେ ପ୍ରଗାଢ଼ ବିଶ୍ୱାସ ଆସିଲା, ଆସନ୍ତୁ ତାଙ୍କଠୁ ଜାଣିବା କାହିଁକି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କର ଏତେ ପ୍ରଗାଢ଼ ବିଶ୍ୱାସ। ମହାପ୍ରଭୁଙ୍କ ପାଇଁ ଆପଣ କାହିଁକି ଏତେ ବିଶ୍ୱାସ? ମହାପ୍ରଭୁଙ୍କ ଉପରେ କ'ଣ ଆପଣ ମହାପ୍ରଭୁ କରିଛନ୍ତି?
ଆକ୍ଚୁଆଲି ପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ, ଯେତେବେଳେ ମୁଁ ଛୋଟିଆଟେ ହେଇଥିଲି, ଭକ୍ତ ସାଲବେଗ ଗୋଟେ ଓଡ଼ିଆ ଫିଲ୍ମ ଦେଖିଥିଲି। ସେଇଦିନଠାରୁ ସାଲବେଗଙ୍କୁ ଯେତେବେଳେ ଠାକୁର କେତେ କଷ୍ଟରେ ଆଣିକି ପହଞ୍ଚିଲେ, ସେଇଠୁ ମୋର ବିଶ୍ୱାସ ହେଇଥିଲା ଯେ ଠାକୁର ଆକ୍ଚୁଆଲି କେତେ ମହାନ, କ'ଣ ସେ ତାଙ୍କ ଦ୍ୱାରା ନ ହେଇପାରିବ। ସେଇଦିନଠାରୁ ମୋର ଭାରି ସୃଷ୍ଟି ସେଇ ଠାକୁର ଭକ୍ତ ସାଲବେଗ ପିକ୍ଚର ଦେଖିଲା ପରେ ମୁଁ ଠାକୁରଙ୍କ ପ୍ରତି ମୁଗ୍ଧ ହେଇଯାଇଥିଲି। ସେଇ ସବୁକିଛି, ସେଇ ତାରିବେ, ସେହି ମାରିବେ, ଯାହା ବି କରିବେ, ସେଇ ନିଜର ଭକ୍ତି, ନିଜର ଆଶ୍ୱାସନା, ନିଜର ପ୍ରଗାଢ଼ ବିଶ୍ୱାସ ଦ୍ୱାରା ହିଁ ତାଙ୍କୁ ପାଇପାରିବ। ଆଉ ତା ଛଡ଼ା ଆଉ କିଛି ନୁହେଁ। ଭାବ ଦ୍ୱାରା ହିଁ ପାଇପାରିବ। ତାଙ୍କ ପାଖରେ କିଛି ଧନ ଜନ କିଛି ଲୋଡ଼ା ନାହିଁ, ଏ ଜାଣିଛି ବାସ୍। ସେ ତ ସବୁ ଦେଉଛନ୍ତି, ଆମେ ବା ତାଙ୍କୁ କ'ଣ ଦେବୁ? ଟିକେ ଭାବ ବାସ୍। ଏ ଭାବ ଟିକେ ଦେଇପାରିଲେ ଆମେ ସେ ପ୍ରଭୁଙ୍କୁ ଯୋଉଠି ଦେଖିବା, ଯୋଉଠି ଚାହିଁଲେ ବି ସେଠି ଆମେ ପାଇପାରିବା। ମୋର ଇଏ ବିଶ୍ୱାସ, ବାସ୍ ଏତିକି ମୁଁ କହିବି।
ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ହେଉଛନ୍ତି ଭାବରେ ବନ୍ଧା। ମହାପ୍ରଭୁ କିଛି ମାଗନ୍ତିନି ଆଜ୍ଞା, ଭକ୍ତର ଭାବ ଟିକେ ଏବଂ ଭକ୍ତର ଭକ୍ତି ଟିକେ। ଭକ୍ତି ବି ଆଜ୍ଞା ଆମେ ସମ୍ପୂର୍ଣ୍ଣ କରିପାରିବାନି ମହାପ୍ରଭୁଙ୍କ ପାଖରେ। ଟିକିଏ ଭକ୍ତିରେ ମଧ୍ୟ ମହାପ୍ରଭୁ ପାଗଳ ହେଇଯାଆନ୍ତି। ଆମେ ଯଦି ସମ୍ପୂର୍ଣ୍ଣ ଭକ୍ତି କରିବା ନା, କଳିଯୁଗରେ ମହାପ୍ରଭୁଙ୍କ ଶରୀରରେ ସାକ୍ଷାତ ଲୀନ ହେଇଯିବା। କାରଣ ଇଏ ମହାପ୍ରଭୁଙ୍କର ହିଁ ଭକ୍ତି ଆଜ୍ଞା। ଆଉ ଭକ୍ତିର ପ୍ରାଧାନ୍ୟତା ଆଉ ଭକ୍ତିର ଭାବ ଏତେ ପ୍ରଖର ଯେ ସାକ୍ଷାତ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଦର୍ଶନ କରିବା ପାଇଁ ନବଦିନ ଯାତ୍ରା କରିଥାନ୍ତି। କାରଣ ମହାପ୍ରଭୁ କୋଟି ଓଡ଼ିଆଙ୍କ ମହୁଡ଼ମଣି ଭକ୍ତବତ୍ସଳ ଶ୍ରୀହରି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସକାଳୁ ଯାହାହେଲେ ଜୟ ଜଗନ୍ନାଥ ଟିଭି କଣ୍ଟିନ୍ୟୁ ଆମର ଲଗାଇଦ, ମୁଁ ଏଇଟାକୁ ଦେଖେ ପ୍ରଭୁ। ତାପରେ ଅଫିସ ପଳେଇ ଆସେ।
ସେଥିପାଇଁ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହୁଅନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜଣାଣ ପୁସ୍ତିକାଟିଏ ମହାପ୍ରଭୁଙ୍କ ପାଇଁ ଆପଣମାନଙ୍କ ପାଇଁ ନିତ୍ୟ ନୈମିତିକ ପାଠ କରିବେ।
ଆଜି ବି ସେଠି ଲାଇନ୍।
ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଫେରିବା ଆମେ ସେଇ ଭକ୍ତ କାର୍ଯ୍ୟକ୍ରମରେ ଆମ ପାଖରେ ପୁଣି ଜଣେ ଭକ୍ତ ଉପସ୍ଥିତ ହେଲେଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାଙ୍କର ନୂତନ ଅନୁଭୂତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ଅନୁଭୂତି ଆଉ ସେ ଭାବକୁ ସେ ଆପଣମାନଙ୍କ ପାଖରେ ଉତ୍କଣ୍ଠାର ସହିତ ପ୍ରତିପାଦନ କରିବେ। ସ୍ୱାଗତ କରିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ଲୁଣିଆଉଟି ଗ୍ରାମରୁ ଆସିଅଛି।
ଆପଣଙ୍କ ନାଁଟି ମା କ'ଣ?
ମନୋରମା ପ୍ରଧାନ।
ମନୋରମା ପ୍ରଧାନ। କିଏ କିଏ ଆସିଛନ୍ତି?
ସ୍ୱାମୀ ସ୍ତ୍ରୀ ଆମେ ଆସିଛୁ। ଆଉ
ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଆପଣଙ୍କର ସେ ଅନୁଭୂତି? ମହାପ୍ରଭୁଙ୍କୁ କାହିଁକି ଆପଣ ଆଜି ମହାପ୍ରଭୁଙ୍କ ପାଖରେ ଆସି ନିଜର ଅନୁଭୂତି କି କହିବା ପାଇଁ ଚାହୁଁଛନ୍ତି? କ'ଣ ସେ ଅନୁଭୂତି ଆପଣଙ୍କର?
ଗ୍ୟାସ୍ ହେଉଥିଲା ପେଟ ଯେ ଗ୍ୟାସ୍ ମୋର ଭଲ ହେଇଛି। ଏଇ ଠାକୁରଙ୍କୁ ଡାକି ଡାକିକା ପ୍ରଭୁ ଭଲ କରିଛନ୍ତି। 108 ଦୀପ ଜାଳିଲି, ପ୍ରଭୁଙ୍କୁ ଡାକିକି କହିଲି ମାରିଦିଅ ପ୍ରଭୁ, କାହିଁକି ବଞ୍ଚେଇଛ, ଏମିତି ତ ଦୁଃଖ ଦେଲ, ପିଲା ଛୁଆଟିଏ ନାହିଁ ଯେ ଏ ବାଟକେ ଦୁଃଖ ଦେଲ, ଆହୁରି ମାରିଦିଅ ପ୍ରଭୁ, ରଖିଛ କ'ଣ ପାଇଁ, ଯଦି ରଖିଲେ ରଖିବ ନହେଲେ ମାରିଦିଅ, ଏମିତି କହିଲି। ତାପରେ 108 ଦୀପ ଜାଳିକି ପ୍ରଭୁଙ୍କ ପାଖରେ କାକୁତି ମିନତି ହେଇକି ସେଠୁ ଏଟା ଭଲ ହେଇଗଲା ମୋର। ଏବେ ଭଲ ହେଇଯାଇଛି, 2 ବର୍ଷ ହେଲା। ଆଉ ହେଇ ଯୋଗୁଁ ମୁଁ କହିଲି ଭଲ ହେଇଯାଇଛି ତ କହିଲି।
ମହାପ୍ରଭୁଙ୍କ ପାଖରେ ଭକ୍ତ ଜଣେଇବା ସହିତ 108 ପ୍ରଦୀପ ମହାପ୍ରଭୁଙ୍କ ପାଖରେ ପ୍ରଜ୍ୱଳନ କରୁଛନ୍ତି। ହେ ମହାପ୍ରଭୁ, ଏ ଶରୀରରେ ଥିବା ଅନ୍ଧକାରକୁ ଆପଣ ଦୂରୀଭୂତ କରି ଏ ଶରୀରରେ ଥିବା ବାତ ଆଉ ପିତ୍ତ ଆଉ କଫକୁ ଆପଣ ହିଁ ନଷ୍ଟ କରିବା ସହିତ ମହାପ୍ରଭୁଙ୍କ ସହିତ ଭାବ ଏବଂ ସ୍ୱରୂପକୁ ଭକ୍ତ ଆଜି ମହାପ୍ରଭୁଙ୍କ ପାଇଁ ଜଣାଉଛନ୍ତି। ଆପଣଙ୍କ ମନରେ ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କାହିଁ ଏତେ ଭାବ ଏବଂ କେଉଁ କେଉଁ ବିଶ୍ୱାସରେ ମହାପ୍ରଭୁଙ୍କୁ ଆପଣ ସେଇ ବିଶ୍ୱାସର ଭକ୍ତି ମା କ'ଣ ଥିଲା ଆପଣଙ୍କର ସେ ସମୟରେ, ତାହା ଟିକେ ଭକ୍ତମାନେ ଜାଣିବାକୁ ଚାହାନ୍ତି।
ବହୁତ
କାହିଁକି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁକି ଆପଣ ଏତେ ବିଶ୍ୱାସ କରନ୍ତି?
ବିଶ୍ୱାସ ତ ସବୁବେଳେ ଅଛି, ବିଶ୍ୱାସ ଅଛି। ବିଶ୍ୱାସ କି ପୂର୍ବ ଜନ୍ମରେ ପାପ କରିଥିଲି ଯେ ପିଲା ଛୁଆଟିଏ ନାହିଁ।
ଇଏ ମହାପ୍ରଭୁ ହେଉଛନ୍ତି ଜଗତର ନାଥ, ସେଥିପାଇଁ ଭକ୍ତ ଆଜି ମହାପ୍ରଭୁଙ୍କ ପାଖରେ କାମନା କରୁଛନ୍ତି। ଆଜି ପୁଣି ମହାପ୍ରଭୁଙ୍କ ପାଇଁ ପୁରୀ ଆସିଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖୁଛି। 30 ବର୍ଷ ହେଲା ବାହାଘର ହେଲାଣି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ ମହାପ୍ରଭୁଙ୍କ ସେବାରେ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଆମ ପାଖରେ ଉପସ୍ଥିତ ହେଲେଣି ନୂତନ ଭକ୍ତଙ୍କର ନୂତନ ଅନୁଭୂତି, ନୂତନ ଭାବକୁ ଆମେ ସୁନ୍ଦର ଭାବରେ ଭକ୍ତମାନେ ଉତ୍କଣ୍ଠାର ସହିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି। ଆସନ୍ତୁ ଶୁଣିବା, ସେ ଭକ୍ତଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କ ପରିଚୟ ଏବଂ କୋଉଠୁ ଆସିଛନ୍ତି?
ମୋର ପରିଚୟ, ମୋ ନାଁ ଦଣ୍ଡପାଣି ପ୍ରଧାନ। ମୁଁ ନୟାଗଡ଼ ଜିଲ୍ଲା ଲୁଣିଆଉଟି ଗ୍ରାମରୁ ଆସିଛି।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କାହିଁକି ଆପଣଙ୍କର ସେ ଅନୁଭୂତିଟି କ'ଣ ଆଜ୍ଞା? ମହାପ୍ରଭୁ କାହିଁକି ଆପଣଙ୍କ ମନରେ ଆଜି ପ୍ରତିପାଦନ କଲେ ଯେ ତମେ ଉତ୍କଳ ଯିବ, ଶ୍ରୀକ୍ଷେତ୍ର ଯିବ, ମୋ ଅନୁଭୂତି କି ଭକ୍ତମାନଙ୍କ ଆଗରେ କହିବ? ସେ ଅନୁଭୂତି କ'ଣ ଆଜ୍ଞା? ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା ଅଛନ୍ତି ଆପଣଙ୍କ ଅନୁଭୂତି ଶ୍ରବଣ କରିବା ପାଇଁ।
ଆଜ୍ଞା, ମହାପ୍ରଭୁ ଭାବର ଠାକୁର। ତାଙ୍କୁ ଯିଏ ଭାବରେ ଡାକେ ସେ ନିଶ୍ଚିତ ଭାବରେ ଶୁଣନ୍ତି। 2022 ମସିହାରେ ମୋର ସାଂଘାତିକ ଭାବରେ ସ୍ପାଇନାଲ୍ କର୍ଡ଼ ହେଇଥିଲା। ମୁଁ ଚଳି ବୁଲି ପାରୁନଥିଲି। ଏପରିକି ବସିକି ଖାଦ୍ୟ ପାନୀୟ ପିଇବା ବହୁ କଷ୍ଟକର ହୋଇପଡ଼ିଥିଲା। ବହୁତ ମେଡ଼ିକାଲ ବୁଲିଲି, କୌଣସି ସୁଫଳ ମିଳିଲାନି। ଏକ୍ସରେ କରିଥିଲି, ସବୁ କାମ ସାରିଥିଲି, କିନ୍ତୁ କୌଣସି ମେଡ଼ିସିନ କାମ କଲାନି। ମୋତେ ଜଣେ କହିଲେ, ତୁମେ ଶ୍ରୀକ୍ଷେତ୍ର ଯାଅ, ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଆରୋଗ୍ୟ କାମନା କରିବେ। ମୁଁ ଆସିଲି ଏବଂ ବାନା ଯାଚିଥିଲି। ବାନା 24 ମସିହାରେ ବାନ୍ଧିଥିଲି ଏବଂ ଆସ୍ତେ ଆସ୍ତେ ଧୀରେ ଧୀରେ ମୋର ସେଇ ରୋଗ ଦୂରୀଭୂତ କରିଦେଇଥିଲେ ମହାପ୍ରଭୁ।
ଦେଖନ୍ତୁ ଆଜ୍ଞା, ଭକ୍ତ ମହାପ୍ରଭୁଙ୍କ ପାଖରେ ଆସି ମହାପ୍ରଭୁଙ୍କୁ ଜଣାଉଛନ୍ତି, ହେ ମଣିମା, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ମୋର ଶରୀରରେ ଥିବା ଏ ବ୍ୟାଧି, ଏ ରୋଗକୁ ବିନା ଅସ୍ତ୍ରୋପଚାରରେ ମହାପ୍ରଭୁ ଆପଣ ହିଁ ସଂସାରର ବଡ଼ ଡାକ୍ତର, ଆପଣ ସଂସାରର ସବୁଠାରୁ ବଡ଼ ବୈଦ୍ୟ, ଆପଣଙ୍କ ଛଡ଼ା କିଏ ବା ଆକୁ ଭଲ କରିପାରିବ? ମହାପ୍ରଭୁ ଆପଣଙ୍କ ଉପରେ ଆପଣଙ୍କର ପତିତ ପାବନ ନେତ ଯେ ସମସ୍ତ ଭକ୍ତମାନଙ୍କୁ ତାରଣ କରନ୍ତି, ମୁଁ ମହାପ୍ରଭୁ ଆପଣଙ୍କ ପାଇଁ ସେ ପତିତ ପାବନ ନେତଟିଏ ଆପଣଙ୍କର ନୀଳଚକ୍ରରେ ବାନ୍ଧିବି। ଆପଣ ମହାପ୍ରଭୁ ଏ ଭକ୍ତମାନଙ୍କୁ ଉଦ୍ଧାର କରିବା ସହିତ ମୋତେ ମଧ୍ୟ ଏ ରୋଗର ପୀଡ଼ାରୁ ଉଦ୍ଧାର କରନ୍ତୁ। ଆଜି ଭକ୍ତ ନିରୋଗ ହେଇଯାଇଛନ୍ତି। ଆଜି ସେଇ ଅନୁଭୂତି ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ମନରେ କାହିଁକି ସେ ପ୍ରଗାଢ଼ ବିଶ୍ୱାସ, କାହିଁ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ଆଜ୍ଞା, ସେ ବିଶ୍ୱାସଟା ବହୁତ ପୂର୍ବରୁ ରହିଛି।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣାରୁ ଏବଂ ରୋଗରୁ ସବୁଥିରୁ ସାହାଯ୍ୟ କରିଛନ୍ତି।
ସଦା ସହାୟତେ ହରି, ମହାପ୍ରଭୁ ହରି ଜଗତର ନାଥ, କୋଟି ଓଡ଼ିଆଙ୍କ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ସଦାବେଳେ ଭକ୍ତମାନଙ୍କର ସହାୟତାରେ ହିଁ ଥାଆନ୍ତି, ଭକ୍ତମାନଙ୍କର ଅଧୀନରେ ହିଁ ଥାଆନ୍ତି। କାରଣ ଭକ୍ତବତ୍ସଳ ଭଗବାନ ଜଗନ୍ନାଥ ମହାପ୍ରଭୁ। ଆଜି ଭକ୍ତ ତାଙ୍କର ମହାପ୍ରଭୁଙ୍କର ସେ ଉତ୍କଣ୍ଠାର ସହିତ ଦର୍ଶନ କରୁଥିଲେ ବା ଶ୍ରବଣ କରୁଥିଲେ ଭକ୍ତମାନଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜଣାଣ ପୁସ୍ତିକାଟିଏ ମହାପ୍ରଭୁଙ୍କ ପାଇଁ। ଆପଣ ନିତ୍ୟ ନୈମିତିକ ପାଠ କରିବେ ଏବଂ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଆମେ ପୁଣି ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜଣେ କୁନି ଭକ୍ତଟିଏ ମହାପ୍ରଭୁଙ୍କ ପାଇଁ ଅନୁଭୂତି ନେଇକି ଆସିଛନ୍ତି। ଆପଣମାନେ ଶୁଭ ସକାଳର ସେ ଅନୁଭୂତି କାର୍ଯ୍ୟକ୍ରମରେ କୁନି ଭକ୍ତଟିଏ ଦେଖୁଛନ୍ତି। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆପଣଙ୍କର ନାଁଟି କ'ଣ ବାବା, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ରୀଜିତ ମହାନ୍ତି। ଆମ ଗାଁ କେନ୍ଦ୍ରାପଡ଼ା ଚାନ୍ଦଳ, କିନ୍ତୁ ଆମେ ରହୁଛୁ ଭୁବନେଶ୍ୱରରେ।
ଆଜି ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ଆପଣଙ୍କ ମନରେ ଅଛି? କାହିଁକି ଆପଣ ଆଜି ଅନୁଭୂତି କହିବା ପାଇଁ ଆସିଛନ୍ତି? କ'ଣ ସେ ଅନୁଭୂତି ଆପଣଙ୍କ ମନରେ?
ମୋର ଗୋଟେ ଅନୁଭୂତି, ଯେଉଁଟାକି ଆମର ଲାଷ୍ଟ ଇୟର ଡିସେମ୍ବର ମାସରେ ମୋ ଜେଜେଙ୍କର ହଠାତ୍ କ'ଣ ହେଲା ଯେ ମୋ ଜେଜେଙ୍କ ଗୋଡ଼ଟା ଖରାପ ହେଇଗଲା। ମାନେ ଡକ୍ଟର କହିଲେ ଯେ ଆଣ୍ଠୁ ରିପ୍ଲେସମେଣ୍ଟ ହେବ। ସେହେତୁ ମୋ ଜେଜେ ଆଗରୁ ଭାଗବତ ଗୀତା ପଢ଼ନ୍ତି, ସବୁ ଜଗନ୍ନାଥଙ୍କର ସବୁ ପଢ଼ନ୍ତି, ଭଜନ ବି ପଢ଼ନ୍ତି, ଭଜନ ଦେଖନ୍ତି, କୀର୍ତ୍ତନ ବି କରନ୍ତି। ସେଇଠୁ ଜେଜେ କହିଲେ ଯେ ମୋର ତ ମୁଁ ମୋ ଜଗନ୍ନାଥଙ୍କୁ ଧରିବି, ମୋତେ ଆଉ କେହି ଦରକାର ନାହିଁ, ମୋ ଜଗନ୍ନାଥ ମୋତେ ହିଁ ଭଲ କରିବେ। ସେଇଠୁ ତା 2 ମାସ ପରେ ଜେଜେଙ୍କର ଗୋଡ଼ ପୁରା ଭଲ ହେଇଯାଇଛି। ଆଉ ଏବେ ଖାଲି ଅଳ୍ପ କିଛି ଅଛି ଦେହ ଖରାପ, ଯେଉଁଟାକି ମୁଁ ଆସିଛି ଠାକୁରଙ୍କୁ ଡାକିବାକୁ, ଯେଉଁଟାକି ଭଲ କରିଦେବେ।
କୁନି ଭକ୍ତଟିଏ ଜେଜେଙ୍କ ପାଇଁ, ଦେଖନ୍ତୁ ଆଜ୍ଞା, ନାତି ଆଜି ଜେଜେଙ୍କ ପାଇଁ ମହାପ୍ରଭୁଙ୍କୁ ଡାକିବାକୁ ଆସିଛି। କାରଣ ଜେଜେ ଡକ୍ଟରକୁ ଧରି ନାହାନ୍ତି ଆଜ୍ଞା, ଜେଜେ ଧରିଛନ୍ତି ସଂସାରର ବଡ଼ ଡକ୍ଟରଙ୍କୁ, ବଡ଼ ବୈଦ୍ୟଙ୍କୁ ଦେଖିଛନ୍ତି। ସଂସାରରେ ବଡ଼ ଡକ୍ଟର ହିଁ ଜଗନ୍ନାଥ ମହାପ୍ରଭୁ। ଆଉ ଜେଜେ ଧରିଛନ୍ତି ଜଗନ୍ନାଥ ନାମକୁ। ଆଉ ନାତି ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଜଣେଇବେ, ମଣିମା ଜେଜେ ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କର ହିଁ ହେଉଛନ୍ତି ଜେଜେ, ଜେଜେଙ୍କୁ ଆପଣ ରକ୍ଷା କରନ୍ତୁ। ଆଜି ନାତି ଡାକୁଛନ୍ତି। ଆଜି ମହାପ୍ରଭୁଙ୍କୁ କ'ଣ କହିବେ ଜେଜେଙ୍କ ବିଷୟରେ? କ'ଣ ହେଇଛି ଆପଣଙ୍କର ଯେ ଆପଣଙ୍କ ମହାପ୍ରଭୁଙ୍କୁ ହିଁ ଜଣେଇବେ? କାହିଁକି ଆପଣଙ୍କ ମନରେ ସେ ବିଶ୍ୱାସ ଆସିଲା?
ଯେ ଆମେ ଯେତେବେଳେ ବି ଯାହା ମାଗିଛୁ ମହାପ୍ରଭୁ ସେୟା ନିଶ୍ଚୟ ହିଁ ଦେଇଛନ୍ତି। ଆଜି ନହେଲେ କାଲି ଯେତେବେଳେ ହେବ ନିଶ୍ଚୟ ହିଁ ଦେଇଛନ୍ତି। ସେ ଲାଗି ମୋର ଗୋଟେ ବିଶ୍ୱାସ ଆସିଛି, ଯେଉଁଟାକି ମୁଁ କହିବାକୁ ଆସିଛି, ମହାପ୍ରଭୁ ନିଶ୍ଚୟ ଭଲ କରିବେ ମୋ ଜେଜେଙ୍କୁ।
ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜେଜେଙ୍କର ଶରୀର ଆରୋଗ୍ୟ କରିଦେଇଛନ୍ତି, ଆଣ୍ଠୁ ତାଙ୍କର ଅସ୍ତ୍ରୋପଚାର ହେଲା ନାହିଁ। ଦେଖନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ନାମରେ କେତେ ମହିମା। ଜେଜେ ନାମାମୃତକୁ ଧରିଛନ୍ତି। କାହାର ନାମାମୃତ? ଜଗନ୍ନାଥ ମହାପ୍ରଭୁଙ୍କର ନାମାମୃତ। ଇଏ ଅଦ୍ଭୁତ ନାମାମୃତ ନା, ଯିଏ ସମଗ୍ର ବିଶ୍ୱର ମାଲିକ, ତାଙ୍କ ନାମାମୃତକୁ ଆଜି ଜେଜେ ଧରିଛନ୍ତି। ଆଉ ନାତି ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଜଣାଇବା ପାଇଁ, ଆଉ କିଛିଟା ମହାପ୍ରଭୁ ଅଛି ମୋ ଜେଜେଙ୍କ ଆଣ୍ଠୁରେ, ଆଉ କିଛିଟା ଅଛି, ଏତେ ତ ଭଲ କରିଦେଲେ, ଆଉ କ'ଣ କିଛି ଭଲ କରିପାରିବେନି? ଆଜି ନାତି ଜଣାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଆପଣ କାହିଁକି ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି? ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି କ'ଣ ଜଣେଇବେ? କାହିଁକି ଆପଣ ମହାପ୍ରଭୁଙ୍କୁ ଏତେ ପ୍ରଗାଢ଼ ବିଶ୍ୱାସ ସହିତ ଆଜି ଆସିଛନ୍ତି ଜଗନ୍ନାଥ ଧାମ ପୁରୀ, ଯେ ଜେଜେଙ୍କ କଥା କହିବା ପାଇଁ କାହିଁକି ଆସିଛନ୍ତି?
କାହିଁକିନା ମୋର ବି ଗୋଟେ, ମୁଁ ଯେତେବେଳେ ବି ଯାହା ପାଠ ପଢ଼େ, ଯାହା ମାର୍କ ଦରକାର ସବୁ ମୁଁ କୁହେ ଠାକୁରଙ୍କୁ, ସେଇଟା ମୋତେ ସବୁବେଳେ ଠାକୁର ଦିଅନ୍ତି। ସେଇଟା ମୋର ବିଶ୍ୱାସ ଅଛି ଯେ ମୁଁ ଯାହା ମାଗୁଛି ତ ମୋତେ ଦେଇଛନ୍ତି। ତ ମୁଁ ମୋ ଜେଜେଙ୍କ ପାଇଁ ଗୋଟେ ମାଗୁଛି ଯେ ମୋ ଜେଜେଙ୍କ ଦେହ ଭଲ କରିଦିଅ, ତ ମୋତେ ସେଇଟା।
ଆଜି ଭକ୍ତ ମହାପ୍ରଭୁଙ୍କୁ ମାଗିଛନ୍ତି ଯେ ମହାପ୍ରଭୁ, ମୁଁ ଯେତେବେଳେ ଡାକିଛି ଆଉ ଯେତେବେଳେ ମାଗିଛି ମୋତେ ଦେଇଛନ୍ତି। ମୋ ଜେଜେ ଆପଣଙ୍କୁ ଧରିଛନ୍ତି, ଆପଣଙ୍କ ପାଇଁ ମୋ ଜେଜେ କିଛି ମାଗିନାହାନ୍ତି, ମୋ ଜେଜେଙ୍କ ପାଇଁ ମୁଁ ମାଗୁଛି ମଣିମା, ମୋ ପାଇଁ ମାଗୁନି, ଆଜି ମୋ ଜେଜେଙ୍କ ପାଇଁ ମାଗୁଛି ଯେ ଆପଣ ହିଁ ମୋ ଜେଜେଙ୍କର ଶରୀର ଆରୋଗ୍ୟ କରିଦିଅନ୍ତୁ। ଆଜି ମହାପ୍ରଭୁ ମଧ୍ୟ କୁନି ଭକ୍ତର, କୁନି ବାଳକର ନିଶ୍ଚିନ୍ତ ମହାପ୍ରଭୁ ଶୁଣିବେ ବୋଲି ଆମମାନଙ୍କର ଆଶା। ତାଙ୍କ ଜେଜେଙ୍କ ଶରୀର ଆରୋଗ୍ୟ ନିଶ୍ଚିନ୍ତ ହେବ, କାରଣ ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କ ଭାବରେ ବନ୍ଧା। ସେଥିପାଇଁ ଆଜି ଭକ୍ତ, କୁନି ଭକ୍ତଟିଏ ଜେଜେଙ୍କ ପାଇଁ ମାଡ଼ି ଆସିଛନ୍ତି ଜଗନ୍ନାଥ ଧାମ ମହାପ୍ରଭୁଙ୍କ ପାଖକୁ। ସେଥିପାଇଁ ଭକ୍ତ, ଆପଣ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ସମସ୍ତେ ଘରେ ଦେଖୁ। ଦିନ ସକାଳ 5ଟା ନହେଲେ 6ଟା ଅନ୍ ହୁଏ। ମୁଁ ଦେଖିକି ବେଳେବେଳେ ସ୍କୁଲ ପଳାଏ ଅଳ୍ପ କିଛି ଦେଖିକି। ଆଉ ଅନୁଭୂତି ବି ମୁଁ ବେଳେବେଳେ କିଛିଟା ଦେଖେ। ଆଉ ଯେହେତୁ ପାଠ ହେରିକା ଟ୍ୟୁସନ୍ ରହୁଛି ତ ଠିକ୍ସେ ବେଶୀ ଦେଖିପାରେ ନା, କିନ୍ତୁ ଆମ ଜେଜେ ଆଉ ମୋ ଜେଜେମା ଦେଖନ୍ତି ବସିକି।
ସବୁବେଳେ ରାତିରେ ଦେଖନ୍ତି ପହଡ଼ ନୀତି, ସକାଳେ ମଙ୍ଗଳ ଆଳତୀ ଆଉ ଭାଗବତ ପାଠ ସବୁ ଦେଖନ୍ତି।
ଆଜି ଭକ୍ତ ପଢ଼ା ସହିତ ଜୟ ଜଗନ୍ନାଥଙ୍କୁ ସ୍ମରଣା କରନ୍ତି ଏବଂ ଜେଜେଙ୍କ ପାଖରେ ବସି ମହାପ୍ରଭୁଙ୍କର ଜଣାଣ ଭାଗବତ ଏବଂ ତାକୁ ଶୁଣନ୍ତି, ଜେଜେଙ୍କ ପାଖରୁ ଜୟ ଜଗନ୍ନାଥ କଥା ଶୁଣନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସୁନ୍ଦର ଜଣାଣ ପୁସ୍ତିକାଟିଏ ଆକୁ ଜେଜେଙ୍କୁ ଦେବେ, ଆପଣ ମଧ୍ୟ ପାଠ କରିବେ, ଜେଜେଙ୍କୁ ଦେବେ ମଧ୍ୟ ପାଠ କରିବା ପାଇଁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆହା ଶ୍ରବଣ କରୁଥିଲେ ଭକ୍ତମାନଙ୍କର ଦିବ୍ୟ ଅନୁଭୂତି। ଆମ ପାଖରେ ଉପସ୍ଥିତ ହେଲେଣି ଆଉ ଜଣେ ଭକ୍ତ, ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କି ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭି ସ୍ୱାଗତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ପରିଚୟ କ'ଣ?
ଆମ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ, ଘର ନୂଆହାତା, ବାପଘର ଫୁଲପଡ଼ା। ମୋ ନାଁ ଜ୍ୟୋତ୍ସ୍ନା ରଣା।
କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି?
ବହୁତ ଅନୁଭୂତି ଅଛି, କିନ୍ତୁ ମୋତେ ମାନେ ମୁଁ ମାସକୁ ଥରେ ଦୁଇଥର ନିହାତି ଆସେ। ଜଗାର ଏତେ ଡୋରି ଲାଗିଛି ମୋ ପ୍ରତି, ଆଉ କୁହନ୍ତୁ ନାହିଁ। କିନ୍ତୁ ଆଉ ଗୋଟେ ଅନୁଭୂତି କହୁଛି, କ'ଣ ହେଲା, ଯେଉଁ ବାବୁଙ୍କ ଦେହ ଟିକେ ଖରାପ, ସୁଗାର ତାଙ୍କର ଟିକେ ଅଛି ସୁଗାର, ଯେ ସେ ରାତିରେ ଜମା ଶୋଇପାରନ୍ତିନି। ତେଣୁ ମୁଁ କହିଲି, ଜଗା, ମୁଁ ତ ଏଠିକି ସବୁବେଳେ ଯାଉଛି, ଆଉ ତୁ କ'ଣ ପାଇଁ ତାଙ୍କ ଦେହ ଏଇଭଳିଆ କରୁଛୁ? ସେ ଟିକେ ଚାଲି ପାରୁନାହାନ୍ତି, ଏ ଯେଉଁ ସରି କ'ଣ କହିଲେ, ସେ ଟିକେ ଗୋଡ଼ ଘୋଳି ହୁଏ, ଜମା ଶୋଇପାରନ୍ତିନି ରାତିରେ। ମୁଁ କହିଲି, ଦେଖ ଜଗା, ମୁଁ ତୋ ପାଖକୁ ଯାଉଛି, ଆଉ କ'ଣ କହିଲେ, 22 ପାହାଚରେ ନେଇକି ଗଡ଼େଇବି, ଆଉ ତୁ ଟିକେ କହ ଟିକେ। ସେଠୁ ମୁଁ ଏଭଳିଆ କହିଲି। ତାପରେ ଆସିଲି। ଆସିଲା ପରେ 22 ଦର୍ଶନ କଲେ। ଦର୍ଶନ କଲା ପରେ ସେଠୁ ମୁଁ କହିଲି, ଆଉ ମୁଁ ଏମିତି ମାନସିକ କରିଥିଲି, ଆଉ ତୁମେ 22 ପାହାଚରେ ଗଡ଼ିବା ପାଇଁ। ସେ 22 ପାହାଚରେ ଗଡ଼ିଲେ। ଲାଷ୍ଟ ପାହାଚଟା ଯେତେବେଳେ ସରିଲା, କେଉଁଠୁ ଗୋଟେ ଏମିତି ନଡ଼ିଆ ଆସିଲା, ମାନେ କୁହନ୍ତୁ ଆଜ୍ଞା, ସେ ପୁରା ଏତେ ମିଠା, ଆଉ କୁହନ୍ତୁନି। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ କହୁଛି ଏବେର ଘଟଣା। ମୋ ମା ମାନେ ବହୁତ ସିରିୟସ୍ ହେଇଯାଇଥିଲା, ତାଙ୍କୁ ଆଇସିୟୁରେ ନେନା ରଖାହେଲା। ମୁଁ ଘରେ ପୂଜା କରେ ସବୁଦିନ ସକାଳେ। ଜଗାକୁ କହିଲି, କହିଲା ପରେ ନେଇକି ତା ତୁଳସୀ ସିଷ୍ଟରଙ୍କୁ କହିକି ତା ତକିଆ ତଳେ ଦେଲି, ତାଙ୍କୁ ପାଟିରେ ଟିକେ ଖୁଆଇଦେଲି। ଧୀରେ ଧୀରେ ମା ଟିକେ ସୁସ୍ଥ ହେଲା, ଏବେ ଘରକୁ ଆସିଛି ସେ।
ଦେଖନ୍ତୁ ଆଜ୍ଞା, ଭକ୍ତଙ୍କର ଭାବରେ ମହାପ୍ରଭୁ ସଦାବେଳେ ବନ୍ଧା, ଆଉ ଭକ୍ତ ପାଇଁ ମହାପ୍ରଭୁ ସବୁବେଳେ ପାଗଳ। ମହାପ୍ରଭୁଙ୍କ ତୁଳସୀ ଟିକିଏ ପାଇ ଆଜି ଭକ୍ତ ମଧ୍ୟ ଶରୀର ଆରୋଗ୍ୟ ଲାଭ କରିଛନ୍ତି। ମହାପ୍ରଭୁଙ୍କ ତୁଳସୀ, ମହାପ୍ରଭୁଙ୍କର ନାମ ଅବର୍ଣ୍ଣନୀୟ ମହିମା, ଯାହାକୁ ବ୍ରହ୍ମା ଶଙ୍କର ମଧ୍ୟ ବର୍ଣ୍ଣନା କରିପାରନ୍ତିନି। ଇଏ ହିଁ ଶ୍ରୀକ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତର ମହିମା ଆଉ ମହାପ୍ରଭୁଙ୍କ ମହିମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସକାଳେ ସବୁବେଳେ ମଙ୍ଗଳ ଆଳତୀ, ଅବକାଶ ନୀତି, ମଧ୍ୟାହ୍ନ ଧୂପ, ସବୁ ଭାଗବତ ପାଠ, ସବୁ କିଛି।
ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ଉପହାରଟିଏ, ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତିକାଟିଏ, ତାକୁ ମହାପ୍ରଭୁଙ୍କ ପାଇଁ ଆଉ ଆପଣ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ପାଇଁ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସକାଳର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଅନେକ ଭକ୍ତ ଅନେକ ଭକ୍ତଙ୍କ ଅନୁଭୂତି ପାଇଁ ହିଁ ଆପଣମାନେ ଉତ୍କଣ୍ଠାର ସହିତ ଶ୍ରବଣ କରୁଥିଲେ। ଏମିତି ହିଁ ଆପଣମାନେ ଶ୍ରବଣ କରୁଥିବେ ନୂତନ ଭକ୍ତଙ୍କର ନୂତନ ଅନୁଭୂତିକି। ଆଜି ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ ସମୟ ତ ସଂକେତ ଦେଲାଣି। ଭକ୍ତ ସମସ୍ତ ସଜ୍ଜନ, ହେ ଦର୍ଶକ ବନ୍ଧୁ, ପୁଣି ନୂଆ ନୂଆ ଭକ୍ତଙ୍କ ସହିତ ଯୋଡ଼ି ହେବା ପାଇଁ, ନୂଆ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଯୋଡ଼ି ହେବା ପାଇଁ ପୁଣି ଭକ୍ତମାନେ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମହାପ୍ରଭୁଙ୍କର ଯାନିଯାତ୍ରା ଦର୍ଶନ କରିବା ସହିତ ଭକ୍ତଙ୍କ ଅନୁଭୂତିକି ଶ୍ରବଣ କରିବା ପାଇଁ ଏବଂ ଭାବକୁ ଶ୍ରବଣ କରିବା ପାଇଁ ଉତ୍କଣ୍ଠାର ସହିତ ଜୟ ଜଗନ୍ନାଥ ଟିଭି ଦେଖିବା ସହିତ ମହାପ୍ରଭୁଙ୍କ ଚେତନା ଏବଂ ନୂଆ ନୂଆ ଅନୁଭୂତି ଆପଣମାନେ ଘରେ ରହିକି ମଧ୍ୟ ମହାପ୍ରଭୁଙ୍କ ଅନୁଭୂତି ଚିନ୍ତନ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଆସିଲା ପରେ, ମହାପ୍ରଭୁଙ୍କ ପାଖକୁ ଆସିଲା ପରେ, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲା ପରେ ଜୟ ଜଗନ୍ନାଥ ଟିଭି ସାମ୍ନାରେ ଆପଣଙ୍କ ଅନୁଭୂତି କହିବା ସହିତ ଅନେକ ଭକ୍ତମାନଙ୍କୁ ଆପଣଙ୍କର ଅନୁଭୂତିର ଅନୁଭବ କରାନ୍ତୁ। ଏହା ହିଁ ମହାପ୍ରଭୁଙ୍କ ଇଚ୍ଛା। ପୁଣି ଜୟ ଜଗନ୍ନାଥ ଟିଭି ଆସିବା ସହିତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତୁ, କାରଣ ସଂସାରର ଭାବ ହିଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆସୁଛି ସେଇ ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ରତ୍ନ ସିଂହାସନ ଛାଡ଼ି ସ୍ନାନ।